Hi everyone, welcome back to Odia Shorts. I am Niharika and I do film reviews and film analysis with filmmakers. So ଆଜି ମୁଁ ଆଉ ଗୋଟେ ପୁଣି ସର୍ଟ ଫିଲ୍ମଟେ ରିଭ୍ୟୁ କରିବାକୁ ଯାଉଛି। ଫିଲ୍ମଟି ହରର କମ୍ ଥ୍ରିଲର ଆପଣ କହିପାରିବେ। ଫିଲ୍ମଟି ବହୁତ ଇଫେକ୍ଟିଭ ହେଇଛି ବହୁତ କମ୍ ସମୟରେ। ଫିଲ୍ମଟିର ନାଁ ହେଉଛି ନେଭିଗେଟର। ଫିଲ୍ମଟିରେ ଆକ୍ଚୁଆଲି ହେଇଛି ଏଇଆ, ଷ୍ଟାର୍ଟିଂରୁ ରୋହିତ ନାଁର କ୍ୟାରେକ୍ଟର ସେ ନିଜ ଅଫିସରୁ ତରତରରେ ବାହାରୁଛନ୍ତି ଏବଂ ବାହାରିକି ଗାଡ଼ିରେ ଯାଉଛନ୍ତି ନିଜର ଗାଁକୁ, ଲାଲଗଡ଼। କାହିଁକି ନା ତାଙ୍କର ଗୋଟେ ସେଠି ପୁରୁଣା ଘରଟେ କେବେଠୁ ଡିସ୍ପୋଜ୍ ହେଇପାରୁନଥିଲା। ତ ଫାଇନାଲି ସେଇଟା ଡିସ୍ପୋଜ୍ ହେଲା, ଜଣେ ଡିଲର ମିଳିଲେ ଏବଂ ବ୍ରୋକର ବି ସେଠି ଅଛନ୍ତି। ତ ସେ ରାତାରାତି ଯିବାକୁ ଚାହୁଁଛନ୍ତି, because ତା ପରଦିନ ସେ ଡିଲର ନିଜର ଫ୍ଲାଇଟ୍ରେ ଯାଇଥାନ୍ତେ ଭାରି ଲଣ୍ଡନ। ସେଥିପାଇଁ ସେ ରାତାରାତି ହେଇ ସେଠି ପହଞ୍ଚିବାକୁ ଚାହୁଁଛନ୍ତି। ତ ସେ ରାସ୍ତାରେ ଅଛନ୍ତି ଆଉ ତାଙ୍କ ପାଖକୁ କଲ୍ ଆସୁଛି ତାଙ୍କର ଅଫିସର ବସ୍ଙ୍କର ଏବଂ ସେ କହୁଛନ୍ତି କି ନାଇଁ, ପ୍ରୋଜେକ୍ଟ କମ୍ପ୍ଲିଟ୍ କରିକି ଯାଇନ, ତ ପୁଣି ବ୍ୟାକ୍ ଆସ। ଦେନ୍ ସେ ଟିକେ ବିରକ୍ତ ହେଇଯାଉଛନ୍ତି। ତାପରେ ତାଙ୍କର ବ୍ରୋକରର କଲ୍ ଆସୁଛି। ବ୍ରୋକରର କଲ୍ରେ ସିଏ କହୁଛନ୍ତି କି ତମେ ଜଲ୍ଦି ଆସ, ନହେଲେ ସେ ପଳେଇବେ। ତାପରେ ତାଙ୍କର ସ୍ତ୍ରୀର କଲ୍ ଆସୁଛି। ତ ସ୍ତ୍ରୀର ଯେଉଁ କଲ୍ ଆସୁଛି, ସେଥିରୁ ସେ ଜାଣୁଛନ୍ତି କି ତାଙ୍କର ଝିଅ ଡଲସି, ତାର ଦେହ ଖରାପ ହେଇଯାଇଛି ଅଚାନକ ଆଉ ସେ ମେଡ଼ିସିନ ଖାଇକି ଶୋଇଛି। ତା ସ୍ତ୍ରୀ ତାଙ୍କୁ ସେଠି କହୁଛନ୍ତି କି ଏତେ ଦିନ ହେଇଗଲାଣି ତମେ ଯାଇନ ଲାଲଗଡ଼, ଆଉ ସେଠି ତମକୁ ରାସ୍ତା ମନେ ଅଛି କି ନାହିଁ? ତ ବେଟର୍ ହେବ ତମେ ନାଭିଗେଟର ଅନ୍ କରିଦିଅ, GPS on କରିଦିଅ। ତାପରେ ସେ ନିଜର GPSଟାକୁ ଅନ୍ କରିଦେଉଛନ୍ତି ଆଉ ଯାଉଛନ୍ତି। ସେ ସେଦିନ ସେଇଟା ତାଙ୍କ ଲାଲଗଡ଼କୁ ରାସ୍ତା ଗୋଟେ ଜଙ୍ଗଲ, ଗୋଟେ ପାହାଡ଼ିଆ ଖଦଡ଼ିଆ ରାସ୍ତା ଦେଇକି ଯିବାର ଥିଲା। ସେ ରାସ୍ତାରେ ଗଲାବେଳେ ନାଭିଗେଟର ତାଙ୍କୁ ଗୋଟେ ପଏଣ୍ଟରେ ଦେଖେଇଲା କି ଲେଫ୍ଟ ଟର୍ନ କରିକି ରାଇଟ୍ ଟର୍ନ ନେବାକୁ, କିନ୍ତୁ ସେ କିଛି ବାଟ ଯାଇ ବି ଥିଲେ ସେଇ ନାଭିଗେଟର ଥ୍ରୁରୁ। ତାପରେ ପୁଣି ତାଙ୍କର ବ୍ରୋକରର କଲ୍ ଆସୁଛି ଏବଂ ବ୍ରୋକର କହୁଛନ୍ତି କି ଆପଣଙ୍କୁ ଲେଫ୍ଟକୁ କିଏ ଯିବାକୁ କହିଲା, ସିଧା ତ ଆସିବାର ଅଛି। ତ ସେ ପୁଣି ଥରେ you turn ମାରିକି ଆସୁଛନ୍ତି, ନିଜର ମେନ୍ ରାସ୍ତାକୁ, ମେନ୍ ରୋଡ଼କୁ ପଳେଇ ଆସୁଛନ୍ତି ଆଉ ସେ ସିଧା ଯାଉଛନ୍ତି। ବଟ୍ ବାରମ୍ବାର ନାଭିଗେଟର ତାଙ୍କୁ କହୁଛି କି ନାଇଁ, ପୁଣି ଥରେ you turn ମାର ଆଉ ଯେଉଁ ରାସ୍ତାରେ ଯାଉଥିଲ ସେଇ ରାସ୍ତାରେ ଯାଅ। ଧୀରେ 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 ସେ ଯେତେ ଆଗକୁ ବଢ଼ୁଛନ୍ତି, ନାଭିଗେଟର ତାଙ୍କୁ ଗୋଟେ ଅଲଗା ଭଏସ୍ ଧୀରେ ଧୀରେ ଚେଞ୍ଜ ହେଉଛି ଆଉ ଗୋଟେ ଫୋର୍ସଫୁଲି କହୁଛି କି ନାଇଁ, ତମେ ପୁଣି you turn ମାର ଆଉ ପୁଣି ଥରେ ସେ ରାସ୍ତାରେ ଯାଅ। ତ ସେଇ ଜିନିଷ ପରେ ଗୋଟେ ସର୍ଟନ୍ ପଏଣ୍ଟ ଆସୁଛି, ନାଭିଗେଟରର ପୁରା ଭଏସ୍ ପୁରା ଚେଞ୍ଜ ହେଇଯାଉଛି ଆଉ ତାଙ୍କୁ କହୁଛି କି ତମେ you turn ମାରିକି ସେପଟୁ ଯାଅ, ନହେଲେ ତମର ଝିଅ ଯିଏ ସେ ଆଉ ରହିବନି। ତ ସେ ସଡନଲି ସେଠି ରହିଯାଉଛନ୍ତି। ରହିକି ସେଠୁ ସେ ବାହାରିବାକୁ ଚେଷ୍ଟା କରୁଛନ୍ତି କାରରୁ, ଫାଇନାଲି ବାହାରି ଯାଉଛନ୍ତି ଆଉ ସଡନଲି ତାଙ୍କର ସେଠି ଆକ୍ସିଡେଣ୍ଟ ହେଇଯାଉଛି ଆଉ ସେଠି ସେ ମରିଯାଉଛନ୍ତି। ତ ସେଥିରେ କୁହାଯାଇଛି କି ଯଦି ସେ ହାଉସ୍ ସେଲ୍ ପାଇଁ ସେ ଯାଇନଥାନ୍ତେ, ମେ ବି ଏଇଟା ହେଇନଥାନ୍ତା। ବଟ୍ ଷ୍ଟିଲ୍ ମୋତେ ଲାଗୁଛି, ପର୍ସନାଲି ମୋ ରିଭ୍ୟୁ ମୁଁ ଏଇଟା ଦେବି କି ଏଇଟା କ୍ୱାଇଟ୍, ଆପଣ କହିପାରିବେ ଫିଲ୍ମଟି ଏଣ୍ଡ ହେଲା, ଆପଣ ଏଇଟା ବି କହିପାରିବେ କି ଫିଲ୍ମ ଏଣ୍ଡ ହେଇନି। କାହିଁକି ନା ସେ ତ କହିଲା କି ଯଦି ସେ ହାଉସ୍ ସେଲ୍ ହେଇନଥାନ୍ତା, ଦେନ୍ ମେ ବି ଏଇଟା ହେଇନଥାନ୍ତା। ତାପରେ ପୁଣି ସେଥିରେ ଲାଷ୍ଟକୁ ଲେଖାଯାଇଛି କି "Only this film can answer this." ତ ଏଇଟା କ୍ୱାଇଟ୍ କନଫ୍ୟୁଜିଂ ରହିଲା, but overally it's so innovative. ମାନେ ଓଡ଼ିଆ ଫିଲ୍ମ ହିସାବରେ ଗୋଟେ ବହୁତ ଇନୋଭେଟିଭ୍ ଆଇଡ଼ିଆ ଥିଲା। ସର୍ଟ ଫିଲ୍ମ ଥିଲା, ବଟ୍ ବହୁତ ଇଫେକ୍ଟିଭ୍ ଥିଲା। କାଷ୍ଟିଂ ବହୁତ ବଢ଼ିଆ ହେଇଛି। ଆଉ ସବୁଠୁ ବେଷ୍ଟ ପାର୍ଟ ଯେଉଁଟା ମୋତେ ଲାଗିଲା, ସେଇଟା ହେଉଛି ସାଉଣ୍ଡ ପାର୍ଟ, because sound ବହୁତ ବଢ଼ିଆ ଥିଲା, ଯେଉଁଟାକି ସିନ୍କୁ ବହୁତ ହି ଏନହାନ୍ସ କରି କରି ମାନେ ଫିଲ୍ କରାଉଥିଲା ସେ ସିନ୍ଟାକୁ, ସେ ସିଚୁଏସନ୍ଟାକୁ। ତ ଫିଲ୍ମଟିର ଷ୍ଟୋରି ହେଉଛି ଏତିକି। ଆଉ ଏ ଫିଲ୍ମଟିକୁ ଷ୍ଟୋରି ଏବଂ ପ୍ରଡ୍ୟୁସ୍ କରିଛନ୍ତି ମାନବ ରଥ, ୟାକୁ ଡିରେକ୍ଟ କରିଛନ୍ତି ଜଗଦୀଶ ମିଶ୍ର, କାଷ୍ଟିଂ ଦେଇଛନ୍ତି ପାର୍ଥସାରଥୀ ରେ ଏବଂ ଲୋପାମୁଦ୍ରା ବାରିକ। ଯେଉଁଟା ସାଉଣ୍ଡ ପାର୍ଟ ସବୁଠୁ ଫେଭରେଟ୍ ପାର୍ଟ ମୋର, ତାର ଡିଜାଇନ୍ ଆଉ ମିକ୍ସିଂରେ ଅଛନ୍ତି ଶକ୍ତି ସ୍ୱରୂପ ଦ୍ୱିବେଦୀ ଏବଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଅଛନ୍ତି ଶ୍ରୁତି ପ୍ରସନ୍ନ ଦାସ। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ଏ ଫିଲ୍ମଟିର ଡିରେକ୍ଟର ଜଗଦୀଶ ମିଶ୍ର, ପାର୍ଥସାରଥୀ ରେ ଏବଂ camera person Deepak. So let's get connected.
ସମସ୍ତଙ୍କୁ ହାଏ, ମୁଁ ନିହାରିକା।
Hi.
Hello, hi, hi.
First of all ତ ମୁଁ କଂଗ୍ରାଚୁଲେଟ୍ କରିବି, କାହିଁକି ନା ସେ ନେଭିଗେଟର ଯୋଉମାନେ ବି ଏପର୍ଯ୍ୟନ୍ତ ଯାଏଁ ଦେଖିଛନ୍ତି, ବହୁତ ଭଲ ଆପ୍ରିସିଏସନ ଦେଇଛନ୍ତି। ମାନେ ମୁଁ ଯୋଉମାନଙ୍କୁ ରେକମେଣ୍ଡ କରିଥିଲି, ସେମାନେ ତ ବହୁତ ବଢିଆ ଆପ୍ରିସିଏସନ ଦେଇଛନ୍ତି। ବାକି ଆପଣମାନଙ୍କୁ ବି I Hope ନିହାତି ଆପ୍ରିସିଏସନ ମିଳିଥିବ। ତ ମୁଁ ଫାର୍ଷ୍ଟ ଯିବାକୁ ଚାହିଁବି ପାର୍ଥଙ୍କ ପାଖକୁ।
ହାଏ।
ହଁ, ତ ଆପଣ ବହୁତ କମ ଟାଇମର ଫିଲ୍ମ, ତ ଆପଣ ବହୁତ ଇଫେକ୍ଟିଭ ଆକ୍ଟିଂ କରିଛନ୍ତି। ଆକ୍ଚୁଆଲି ବହୁତ କମ ଟାଇମରେ ଏତେ ଇଫେକ୍ଟ ଆଣିବା ବହୁତ ମାନେ ବହୁତ କଷ୍ଟ।
ରାଇଟ୍, ହଁ।
ତ ଆପଣ କେମିତି କ'ଣ ଆପ୍ରିସିଏସନ ଏପର୍ଯ୍ୟନ୍ତ ଯାଏଁ ପାଇଛନ୍ତି? ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ କ'ଣ ପାଇଛନ୍ତି?
ଆକ୍ଚୁଆଲି ମାନେ କମ୍ପ୍ଲିମେଣ୍ଟ ତ ବହୁତ ଆସିଛି। ପ୍ରଥମ ତ ମୁଁ ଧନ୍ୟବାଦ ଦେବି ଆମର ଯିଏ ଅଛନ୍ତି ଏଇଠି, ଆମର ମେନ୍ କାରିଗର, ଆମର ଡିରେକ୍ଟର ରାଇଟର ଜଗଦୀଶ ବାବୁ ଆଉ ଦୀପକ ଆମର ଯିଏ ସିନେମାଟୋଗ୍ରାଫର ଅଛନ୍ତି। ଯେତେବେଳେ ମୋ ପାଖକୁ ସ୍କ୍ରିପ୍ଟ ଆସିଥିଲା, ମୁଁ ଯେତେବେଳେ ଶୁଣିଥିଲି କି solo act, like I am the only one going to be present on screen, ଯୋଉ ଫୋନ କଲ୍ ଗୁଡା ବି ଅଛି ସେଟା କେବଳ ଭଏସ ରେ ରହିବ and there no one else on screen, ତ ମୋ ପାଇଁ ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ। ମାନେ ଯଦି ମୁଁ ସେଲ୍ଫ ଇଣ୍ଡଲଜେଣ୍ଟ ହେବି କି ସେଲଫିଶଲି ଭାବି, ତ ମାନେ ମୁଁ ଏକୁଟିଆ ଅଛି ପର୍ଦ୍ଦାରେ ଆଜ ଆନ୍ ଆକ୍ଟର, ଖୁସିର ଜିନିଷଟା। କିନ୍ତୁ ମୋର ମନ ଭିତରେ ଭୟ ବି ଥିଲା ଯେ ମୁଁ ଏକୁଟିଆ ଅଡିଏନ୍ସକୁ ଯୋଉ 16-17 ମିନିଟର ଡ୍ୟୁରେସନ ଅଛି ସେତେ ପର୍ଯ୍ୟନ୍ତ କେମିତି ଏନଗେଜ କରିବି ଅଡିଏନ୍ସକୁ। ତ thanks two ମାନେ ଜଗଦୀଶ ହେଲେ ଆମର ଏଡିଟର, ଏଡିଟିଂ ରେ ବି ଜଗଦୀଶ ହିଁ ଥିଲେ, ଆମର ସିନେମାଟୋଗ୍ରାଫର ଦୀପକ, ଆଉ ସାଉଣ୍ଡ ରେ ଯୋଉ କାମ ଗୁଡା ହେଇଛି ଶ୍ରୁତି ପ୍ରକାଶଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ହଉ କି
ସାଉଣ୍ଡ କୁ ମୁଁ ନିହାତି ଯିବି। ସାଉଣ୍ଡ ୱାଜ ଆମେଜିଂ। ସାଉଣ୍ଡ କାମ ମତେ ବହୁତ ଆକ୍ଚୁଆଲି ପର୍ସନାଲି ସେଟା ମୁଁ କହୁଛି, ମତେ ବହୁତ ବଢିଆ ଲାଗେ।
ତ ଡେଫିନେଟଲି ତ ମତେ କମ୍ପ୍ଲିମେଣ୍ଟ ବହୁତ ଆସିଛି ପରଫର୍ମାନ୍ସକୁ ନେଇକି। ବହୁତ ଜଣ କହିଲେ କି ଆମକୁ, ତ କମ୍ପ୍ଲିମେଣ୍ଟସ ଗୁଡା 90%, more than 95% of the compliments ଏୟା ଥିଲା କି ମାନେ ପରଫର୍ମାନ୍ସକୁ ନେଇକି କି ବହୁତ ନ୍ୟାଚୁରାଲ ଲାଗିଲା, କୋଉଠି ଲାଗିଲାନି କି ତମେ ଆକ୍ଟିଂ କରୁଛ। ଆଣ୍ଡ ବହୁତ ଜଣ କହିଲେ କି ଆମକୁ ଫିଲ୍ ହେଲା ଆମେ ସେଇ ଜାଗାରେ ଅଛୁ, ମାନେ ତମେ ଯୋଉ ଭଳିଆ ଇନାକ୍ଟ କରୁଥିଲ ଜିନିଷଟାକୁ। ତ ମତେ ଆଜ ଆନ୍ ଆକ୍ଟର ଡେଫିନେଟଲି ବହୁତ ଭଲ ଲାଗିଲା ଏଇ ସବୁ କମ୍ପ୍ଲିମେଣ୍ଟସକୁ ନେଇକି। ତ କାଫି ଜାଗାରୁ ଆଣ୍ଡ ବହୁତ ଜଣ ଏଇଆ ବି କହିଛନ୍ତି ଯେ ମାନେ ଓଡିଆରେ ଫାର୍ଷ୍ଟ ଇନିସିଆଲ ତମେ ମୁଁ ଲିଙ୍କ ପଠେଇଥିଲ, ଆମେ ଦେଖୁନଥିଲୁ, ଆଭଏଡ କରୁଥିଲୁ, ଆମେ ହଁ ଟିପିକାଲ ଗୋଟେ କିଛି ଓଡିଆ କଣ୍ଟେଣ୍ଟ ହେଇଥିବ। ତ ଗୋଟେ ପରସେପସନ ହେଇଛି ଲୋକଙ୍କ ମାଇଣ୍ଡରେ ଯେ ଓଡିଶାରେ ଆମେ ଭଲ କଣ୍ଟେଣ୍ଟ କରିପାରିବାନି, ଯୋଉଟା କି ଦୁଃଖର କଥା। ମାନେ ଏଥିରେ ଆକୁ ନେଇକି ମୁଁ ଖୁସି ନୁହଁ ବିଲକୁଲ, ଦୁଃଖର କଥା।
ନା, that's what the point. ହଁ।
ଲୋକଙ୍କ ଗୋଟେ ପରସେପସନ ହେଇଛି, ସେମାନେ କହିଲେ ଏଇଟା ହିନ୍ଦୀ ଭଳିଆ ଲାଗିଲା, ବାହାର ଇଏ ଭଳିଆ ଲାଗିଲା। କିଛି ଜଣ କହିଛନ୍ତି ବିଭିନ୍ନ ହଲିଉଡ କାମ ଭଳିଆ ଲାଗିଲା, ଇଂଲିଶ ଫିଲ୍ମ ଭଳିଆ ଲାଗିଲା। ମୁଁ କହିଲି ସେଟା ଏକ ତ ମୁଁ କମ୍ପ୍ଲିମେଣ୍ଟ ହିସାବରେ ନେବି, ବଟ୍ ଏଇଟା ଗୋଟେ ଭୁଲ ପରସେପସନ ଲୋକଙ୍କ ମାଇଣ୍ଡରେ ପଶି ଯାଇଛି ଆମେ ଭଲ କାମ କରିପାରିବାନି ଏଇଠି। ଏବେ ଯୋଉ ନୂଆ ନୂଆ ଟେକ୍ନିସିଆନ୍ସ ଆସୁଛନ୍ତି, ଡିରେକ୍ଟର୍ସ ହୁଅନ୍ତୁ କି କିଛି cinematographers, these people are all trained, ମାନେ ଏକ ତ ସିନେମା ସ୍କୁଲରେ ପାଠ ପଢିଛନ୍ତି, ପ୍ଲସ୍ ମାନେ ବାହାର ଆଣ୍ଡ ଇଣ୍ଟରନ୍ୟାସନାଲ ସିନେମାର, and they have this willingness to learn, ଆଉ ସେ ଯୋଉ କ୍ରିଏଟିଭିଟିରେ ତାଙ୍କର ମାନେ ପ୍ୟାସନେଟଲି ସେମାନେ କରୁଛନ୍ତି କାମଟା, ତ ସେଇଥିପାଇଁ ଜିନିଷ କ୍ରିଏଟିଭ ବାହାରୁଛି।
ହଁ।
ଆମେ ଯଦି କହିଦବା ଯେ ନା ଆମେ ସବୁ ଶିଖି ଯାଇଛୁ, ଯାହା ଓଡିଶାରେ ହଉଛି ହଁ ସେଇଆ ଠିକ, ଆମେ ସେଇଟା ହିଁ କରିବା, then it's wrong.
ହଁ, obviously ଗୋଟେ ଏରା ଥିଲା ଆକ୍ଚୁଆଲି ବହୁତ ପୁଅର କଣ୍ଟେଣ୍ଟ ଥିଲା ସବୁଠି।
ତ ସେଇଆ I am thankful to these young people
ତ ସେ ଏରାଟା ଏବେ ଧୀରେ ଧୀରେ ଏଇଟା ହିଁ ରିଭଲ୍ୟୁସନ ଟାଇମ ଆକ୍ଚୁଆଲି।
definitely and
ତ ଆକ୍ଚୁଆଲି ୟୁଥ୍ ହିଁ ଏଇଟାକୁ Appreciate କରିବା କଥା।
exactly.
ତ ବହୁତ ବଢିଆ ହେଇଥିଲା, ମତେ ଆକ୍ଟିଂ ତ ବହୁତ ହି ନ୍ୟାଚୁରାଲ ହେଇଛି।
ଆଉ ମୁଁ ବହୁତ ଓପନଲି କହିଛି ଆଉ କ୍ରିଟିସାଇଜ ବି କରିଛି ଓଡିଆ ସିନେମାର ଯୋଉ କାମ ମଝିରେ ହଉଥିଲା, ଯୋଉ କଣ୍ଟେଣ୍ଟ ହଉଥିଲା, ଯୋଉ କପି ପେଷ୍ଟ କଣ୍ଟେଣ୍ଟକୁ ନେଇକି ଓଡିଆ ସିନେମାକୁ ପରିହାସ କରୁଥିଲେ ଲୋକମାନେ, ମୁଁ ସେତେବେଳେ ବି ଓପନଲି କହିଛି। ଆଣ୍ଡ ମୋର ଆର୍ଟିକଲ ବି ବାହାରିଛି ଟେଲିଗ୍ରାଫ ଟାଇମ ମାନେ Times of India and My City Links ରେ ମୁଁ as a guest columnist article ବି ଲେଖିଛି ଓଡିଶାରେ କଣ ପାଇଁ ସେଭଳିଆ କାମ ହବା କଥା ନୁହଁ, ଯୋଉ ରିମେକ୍ସ କରୁଛନ୍ତି ସେଟା କାହିଁକି ହବା କଥା ନୁହଁ।
Okay.
Anyways, thank you so much.
Okay, ତ ମୁଁ ନେକ୍ସଟ ଯିବି ଜଗଦୀଶଙ୍କ ପାଖକୁ। ଜଗଦୀଶ, ଆପଣଙ୍କର ଷ୍ଟୋରି ଆଉ ପ୍ରଡ୍ୟୁସର ଜଣେ ରହିଛନ୍ତି ମାନବ ରଥ।
ଆଜ୍ଞା।
ତ ଆପଣ ଆଜ ଏ ଡିରେକ୍ଟର ଆଉ କଣ କଣ ଆଡ୍ କଲେ? ମାନେ ତାଙ୍କ story
ମାନବ sir, Sir.
Manav.
Normal ଥିଲା, ବଟ୍ ସେ ଏକ୍ଜାକ୍ଟଲି ଷ୍ଟୋରି କଣ ଥିଲା ଆଉ ଆପଣ କଣ ଆଡ୍ ଅନ୍ କଲେ ସେଥିରେ?
No, say it's not add on ଏଟା କହିହେବନି। ସେ the story and the concept the Manab sir ଙ୍କର ମାନବ ତ ସାର୍ଙ୍କର, so the story and the concept is ଏତେ strong and interesting ଥିଲା କି the addition that we did, me and Sujit bhai, Sujit Jena, who also wrote the screenplay and dialogues. ତ ମାନବ ସାର୍ ଯେବେ ଷ୍ଟୋରିଟା ନାରେଟ୍ କଲେ କି ଜଣେ ଲୋକର କାହାଣୀ, ସେ ଭୁବନେଶ୍ୱରରୁ ତା ଗାଁକୁ ଯାଉଛି and ଏମିତି ଏମିତି ସବୁ ଘଟଣା, without spoiling it, ତା ସାଙ୍ଗେ ଯାହା ଯାହା ହଉଛି and end କୁ ଏମିତି ଜିନିଷଟା କଲମିନେଟ୍ ହଉଛି। So that itself is a very interesting idea. ତ ତା ଉପରେ ଆମେ ମୁଁ ଆଉ ସେ କାମ କଲୁ। We wrote, then addition was the activities ହଉଛି ତା ସାଙ୍ଗରେ, exactly activities କଣ କରୁଛନ୍ତି, କୋଉଠି କଣ ଡାଇଲଗ କହିବେ, କାହା ସାଙ୍ଗରେ କଣ କଥା ହେବେ, ଜଷ୍ଟ ବସ୍ ସାଙ୍ଗରେ କଥା ହେଲା ପରେ ଗାଡିଟା ପଛରୁ ଆସିକି କଟିକି ପଳଉଛି। ତ ଅଲ୍ those ଆର୍ ମାନେ ସେଇଟା ଆମ ପ୍ଲାନ୍, ସାର୍ଙ୍କ ସାଙ୍ଗରେ ବସି, ମାନବ ସାର୍ଙ୍କ ସାଙ୍ଗରେ ପ୍ଲାନ୍ ହେଇଥିଲା କି ଏମିତି ଏମିତି କିଛି କିଛି ହଡଲ୍ସ ରହିବ, ତ କୋଉଠି କଣ ହଡଲ୍ସ ରହିବ ସେଇଟା ମୁଁ and Sujit ଭାଇ ମିଶିକି ତାର ସ୍କ୍ରିନ୍ ପ୍ଲେଟା ବନେଇଥିଲୁ। Director's point of view, first thing is like story ଆଉ ଷ୍ଟୋରିଟା ଇଣ୍ଟରେଷ୍ଟିଂ ଅଛି, ବହୁତ ଇନୋଭେଟିଭ ଅଛି, ଦେନ୍ ବାକି ଜିନିଷ ଖୁଦ ବଖୁଦ ମାନେ ନିଜ ଆଡୁ ହେଇଯାଏ, ମାନେ ବହୁତ କିଛି ଇଜି ହେଇଯାଏ। ଆଣ୍ଡ ଷ୍ଟୋରିଟା ଇଣ୍ଟରେଷ୍ଟିଂ ଥିଲା କି ଆମେ ବହୁତ କିଛି ଆଡ୍ କରିପାରିଲୁ, ବହୁତ କିଛି ଆଡ୍ କରିବାକୁ ଚାହୁଁଥିଲୁ, ବଟ୍ ମାନେ 17 ମିନିଟ୍ ଭିତରେ ଆମେ ସେତିକି ରଖିଲୁ, କାରଣ ଆଜ ଏ ଥ୍ରିଲର ଆମକୁ ସ୍କ୍ରିନ୍ ପ୍ଲେ ବି ଟାଇଟ୍ ରଖିବାର ଥିଲା ଆଣ୍ଡ ଯେତେ ଅନନେସେସରି ଜିନିଷ ଆମେ ଆଡ୍ କରିବାକୁ ଚାହୁଁନଥିଲୁ। ତ that was the whole initiation.
ସେଥିପାଇଁ ଷ୍ଟୋରି ସେତିକି defined ହେଇଛି ଏକା। ତ ଠିକ ଅଛି, ମାନେ ଆପଣ ନର୍ମାଲ ଆକ୍ଟିଭିଟିଜ ଯୋଉ କଲ୍।
ହଁ, ଷ୍ଟୋରି ଷ୍ଟାର୍ଟିଂ ଷ୍ଟୋରିଟା କାଫି ଡିଫାଇନ୍ ଥିଲା କି it will start from point and it will end at point B.
ହଁ।
ହଁ, so normally any film ରେ story and screenplay is very separate thing. Story as ଯେମିତି ଆମେ ବହିରେ ପଢୁଛୁ, ଗପ ପଢୁଛୁ, ମାନେ ଗୋଟେ ଗପ, ତ ଗପକୁ ଯେତେବେଳେ ସ୍କ୍ରିନ୍ ଫର୍ମାଟରେ ଲେଖିବାକୁ, that's a very different writing.
ତ ଥ୍ୟାଙ୍କଫୁଲି ସ୍କ୍ରିନ୍ ପ୍ଲେଟା ଭଲ ଗଲା। Then after that we went for pre production shooting. ଯାହା ବି ତାପରେ ସ୍କ୍ରିନ୍ ପ୍ଲେ ଉପରେ ଆମେ ୱାନ୍ସ ସ୍କ୍ରିନ୍ ପ୍ଲେ ଲେଖିଲା ପରେ ଆମେ ପ୍ରଡକ୍ସନ ବେସିକାଲି ଷ୍ଟାର୍ଟ କଲୁ।
Thank you. ଆଉ ଗୋଟେ କଥା ମୁଁ ପଚାରିବି ଆପଣଙ୍କୁ, ଏଇଟା ଯେହେତୁ ଆପଣଙ୍କର କହୁଛନ୍ତି ଆପଣ ଇନିସିଏଟିଭ, ତ ଆପଣଙ୍କୁ ଏଇ ଏକ୍ସପିରିଏନ୍ସ ଥ୍ରୁ ଆପଣଙ୍କୁ କୋଉଟା ଲାଗିଲା କି ମେନ୍ ଫ୍ୟାକ୍ଟର ଯୋଉଟା କି ପ୍ରପର ଏନଭାୟରମେଣ୍ଟ ଗୋଟେ ଏନହାନ୍ସ କ୍ରିଏଟ୍ କରେ ଥ୍ରିଲର ଫିଲ୍ମରେ, ଥ୍ରିଲର କି ହରର ଯାହା ବି କହିପାରିବେ, ସେଥିରେ କୋଉ ଫ୍ୟାକ୍ଟର?
ସରି, ଆଉ ଥରେ ପଚାରିବେ, ଟିକେ ଡିଷ୍ଟର୍ଟ ହଉଛି ଭଏସ।
ଓକେ, ମୁଁ ପଚାରୁଛି କି ଏଇଟା ଆପଣଙ୍କର ଗୋଟେ ଟାଇପର ଇନିସିଏଟିଭ ଆପଣ କହିଲେ, ତ ସେଇ ହିସାବରେ ଆପଣଙ୍କର ଏଇ ଯୋଉ ସୁଟିଂ ମାନେ ଯୋଉ ଟୋଟାଲ ପ୍ରଡକ୍ସନ ଏକ୍ସପିରିଏନ୍ସ ଥ୍ରୁରୁ ଆପଣ କୋଉଟା ଭାବୁଛନ୍ତି କି ଗୋଟେ ହରର କି ଥ୍ରିଲର ଫିଲ୍ମ ପାଇଁ କୋଉଟା ମେନ୍ ଫ୍ୟାକ୍ଟର, କୋଉଟା ରହିବା ନିହାତି ଦରକାର, ଯୋଉଟା କି ମାନେ ସଦାବେଳେ ସେଟା ଏନହାନ୍ସ କରୁଥିବ ଗୋଟେ ଥ୍ରିଲର କି horror environment?
Okay, so initiative ତ କହିବିନି, initiative ତ of course ଯାହାର concept Manoj sir is the producer and story also, ତ it's his initiative. ସେ ଆମକୁ ଦେଲେ କି ଏଟାକୁ ଏକ୍ସିକ୍ୟୁଟ କରିବାକୁ। So I will say it as a director ହଉ କି horror ହଉ, always the first thing is the story and concept. ସେଇଥିରୁ ହିଁ ସବୁ ଜିନିଷ ଆମେ environment create କରୁ। Then second thing is the setting or that you call ଯୋଉଟା environment create କରୁଛି। ତ thankfully ଆମ ପାଖରେ ଯୋଉ setting ଟା ଥିଲା, that was very interesting କି ଗୋଟେ ଲୋକ ସହରରୁ ଗାଁକୁ ଯାଉଛି and ଆପଣ ପୁରା ଫିଲ୍ମ ଦେଖିଥିବେ। So as I said, thriller also, first of all, any film or anything, story and concept is the key. Then only you can add on to it, create anything you want. Then if major ଥିଲା କି ତାର already story ରେ ତାର environment ଆଉ ତାର ଯୋଉ setup ଟା ଏତେ strong ଥିଲା for a horror and thriller film that if you see କି ତମର ଯୋଉ film ଟା ଦେଖିଥିବ, it started from a city like Bhubaneswar, then it went to a village setup, ମାନେ ରାସ୍ତାରୁ ତଳକୁ ଯାଉଛି, ଦେନ୍ ସେ ଭିଲେଜ ସେଟଅପ୍ ରୁ ହେଇକି ଟିକେ ଜଙ୍ଗଲ ସେଟଅପ୍ କୁ ଯାଉଛି, ପାହାଡ ସେଟଅପ୍ କୁ ଯାଉଛି। ତ ଫିଲ୍ମର ଜର୍ଣ୍ଣିଟା ବି ସେଇଭଳିଆ ଆମେ ପ୍ଲାନ୍ କରିଥିଲୁ କି ସିଟିର ନଏଜ ରୁ ସେ କେମିତି ଜଙ୍ଗଲର ସୁନସାନତା ଭିତରେ ସେ ଏଣ୍ଟ୍ରି କରିବ। ତ that was the whole setup ପୁରା ଥିଲା। ତ ତମର ଏଇ ଫିଲ୍ମର ଏନଭାୟରନମେଣ୍ଟ ହିଁ ଅଲରେଡି ନ୍ୟାଚୁରାଲ ଏନଭାୟରନମେଣ୍ଟ ସେଟ୍, କିଛି ମାନେ ଦଶପଲ୍ଲା ଭଳିଆ, ଯୋଉ ଦଶପଲ୍ଲା ନୟାଗଡ଼ ରୋଡରେ ଆମେ ସୁଟ୍ କରୁଥିଲୁ, ଜଙ୍ଗଲଟା ଥିଲା। ତ ନ୍ୟାଚୁରାଲ ଏନଭାୟରନମେଣ୍ଟ ଏତେ ବଢିଆ ଥିଲା, ତାର ହରର ଫ୍ୟାକ୍ଟରଟା ସେଇଠୁ କ୍ରିଏଟ ହଉଥିଲା, natural lighting, natural, and other than that story subject ର ମେଜର ଥିମ୍ ଟା ହିଁ ଥିଲା କି man is in hurry. ସିଏ ଯୋଉ ପ୍ରଥମ କ୍ୟାରେକ୍ଟର ଥିଲା ରୋହିତ, ସିଏ ଷ୍ଟାର୍ଟିଂରୁ ତାଙ୍କର ଗୋଟେ ମୋଟିଭ ଥିଲା କି ତାଙ୍କୁ ଜଲ୍ଦି ପହଞ୍ଚିବାର ଅଛି, ନହେଲେ ତାଙ୍କର ଡିଲ୍ କ୍ୟାନସଲ ହେଇଯିବ। ଆଣ୍ଡ ଯେତେବେଳେ ଜଣଙ୍କର ଜଲ୍ଦି ଜର୍ଣ୍ଣିରେ ଜଲ୍ଦି ପହଞ୍ଚିବାର ଅଛି, ଅବଷ୍ଟ୍ରକ୍ସନ କ୍ରିଏଟ କରୁଛ, that will give a feel of thrill କି ତାଙ୍କୁ ପହଞ୍ଚିବାର ଅଛି, ବଟ୍ ତମେ ଅବଷ୍ଟ୍ରକ୍ସନ କ୍ରିଏଟ କରୁଛ। ଦେନ୍ and ତାପରେ horror factor ଯାହା ବି ଅଛି ଫିଲ୍ମରେ, that's the add on actually. I'll say the major thrill factor is the କି ସେ ଟାଇମ ରେ ପହଞ୍ଚି ପାରୁଛନ୍ତି ନା ନାହିଁ, then the horror factor that added to it, ସେଇଟା horror plus thriller କୁ next level କୁ ନେଇକି ଯାଉଛି। ତ ସେଇଟା ମୁଁ କହିବି କି ସେଟଅପ୍ ଟା ଏତେ ଟାଇଟ୍ ଆଣ୍ଡ ଷ୍ଟ୍ରଙ୍ଗ ଥିଲା କି everything that added made it thrill factor ଟାକୁ enhance କଲା କି horror factor ଟାକୁ enhance କଲା। ତମେ naturally ସେଇ ସେଟଅପ୍ ରେ ଖାଲି naturally without horror factor music ଛାଡି ଦେଇ ଖାଲି ସାଉଣ୍ଡ ରେ ବି କରିବ, then you will feel the thrill and horror factor also.
Setup ଆଉ ସାଉଣ୍ଡ ଗୋଟେ ବହୁତ ବେସିକ ଫ୍ୟାକ୍ଟର ରହୁଛି। ସେଟଅପ୍ ଟା ମେନଲି ବହୁତ ବେସିକ ଫ୍ୟାକ୍ଟର ରହୁଛି ଯେକୌଣସି ବି ସୁଟିଂ ସେଟ୍ ପାଇଁ ଏଇଟା।
ରାଇଟ୍। ତାପରେ ହଁ, ଆଜ I said, ସେଇଟା ତ ମୁଁ କହିଲି ସେଟଅପ୍ ଟା ହେଇଗଲା, ତମର ଷ୍ଟୋରି ହେଇଗଲା। Technically I'm talking, biggest thing is sound and cinematography, because I mean natural light ଯାହା ବି ଦେଖୁଛୁ that's a different thing, but camera has to capture the right mood and right tone of the film, and Deepak did a fantastic job there capturing the right mood and right image via the camera. And then post sound, biggest drawback of the film କି ଏଥିରେ sound ନଥିଲା, ଯୋଉଟା ହେଇଥିଲେ better ହେଇପାରିଥାନ୍ତା, but that's okay. Post ରେ ଶକ୍ତି ଯିଏ sound design କରିଛନ୍ତି, he has done a fabulous job. Proper sound foley ହେଇଛି, proper sound design ହେଇଛି, proper mixing ହେଇଛି, and the if you can see, ତମ ଏବେ ଦେଖିଲା ପରେ ବହୁତ ଜଣ କହନ୍ତି sync sound, ଆମେ ଯେହେତୁ ଆମେ ଫିଲ୍ମ କରୁଛୁ ଆମେ ଜାଣିଛୁ sync sound ଟା ହେଇନି ବୋଲି, ଅଦରୱାଇଜ ବହୁତ ଜଣ ମାନେ ସାଉଣ୍ଡ ର ବହୁତ ସିଙ୍କ ରେ ଅଛି and design perfect ଅଛି। ତମେ ଏନଭାୟରନମେଣ୍ଟ କୁ ତ ଫିଲ୍ କରିପାରୁଛ ସାଉଣ୍ଡ ଡିଜାଇନ ମାଧ୍ୟମରେ। ମାନେ ଯେତେବେଳେ ଏଭଳିଆ ଜାଗାରେ ସିନେମାଟୋଗ୍ରାଫି ଆଣ୍ଡ ସାଉଣ୍ଡ ଟା ସିଙ୍କ୍ ରେ, କାରଣ ହରର ଆଣ୍ଡ ଥ୍ରିଲର ରେ sound and cinematography has to be, otherwise ସେ ଫିଲ୍ ମିଳିବନି ତ। And these are the technical aspects, but the major thing, the film ରେ ଯୋଉ one act ଥିଲା, ଗୋଟେ ପାର୍ଥଙ୍କର କ୍ୟାରେକ୍ଟର ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ, the way he has pulled it off, that is commendable, because ଯେତେ ତମେ ମ୍ୟୁଜିକ ପକାଅ, ଯେତେ ଯାହା ବି କର, ଆକ୍ଟର୍ସ ତ ଯଦି ସେ ଫିଲ୍ଡଟାକୁ, କାରଣ ଲୋକ କନେକ୍ଟ କରିବେ ଆକ୍ଟର ସାଙ୍ଗରେ, ଯଦି ସିଏ ସେଇ ଜିନିଷଟାକୁ କରିପାରୁନାହାନ୍ତି, then you won't feel anything.
ନିହାତି, ହଁ।
And that way Partha has done a brilliant job starting to end ପର୍ଯ୍ୟନ୍ତ। ଯେମିତି ଗୋଟେ କ୍ୟାରେକ୍ଟରକୁ ତ ଷ୍ଟାର୍ଟିଂ ଅର୍ଜେନ୍ସି ବି ଜଣା ପଡୁଛି, ମଝିରେ ଯେତେବେଳେ ଅବଷ୍ଟ୍ରକ୍ସନ ପିରିୟଡ ହଉଛି ଇରିଟେସନ ଜଣା ପଡୁଛି, ଏଣ୍ଡ କୁ ସ୍କେର୍ଡ ଅଛନ୍ତି ସେଇଟା ବି ଜଣା ପଡୁଛି। Screen play, dialogue, then Partha acting, then cinematography, sound design, color also added. Then there is a lot of VFX graphics work also. Phone ରେ ତମେ GPS ଦେଖୁଛ, that's all graphics are done by Tapas. So all of these act ମାନେ ମିଶିକି ଫାଇନାଲ ପ୍ରଡକ୍ଟ ଗୋଟେ ବନିବ। ଫିଲ୍ମ ମେକିଂ ର ମ୍ୟାଜିକ ସେଇଟା କି ମାନେ ସବୁ ଡିପାର୍ଟମେଣ୍ଟ ର କାମ ଗୋଟେ ବଢିଆ ହେଇଛି ବୋଲି ଫିଲ୍ମଟା ତମେ ଆମେ ବି ଭଲ ଲାଗୁଛି, ନିଜକୁ ବି ଭଲ ଲାଗୁଛି, ଯାହା ଗୋଟେ ଫାଇନାଲ ଆଉଟପୁଟ ଭଲ ଲାଗୁଛି। Everyone has done a very good job and starting concept to final packaging.
ନିହାତି, ହଁ, ଗୋଟେ ଫୁଲ ପ୍ୟାକେଜ ଗୋଟେ ସବୁଥିରୁ ସେତିକି କ୍ଲିୟର।
ମାନେ ଏକ୍ଜାକ୍ଟଲି ଗୋଟେ ଫିଲ୍ମ ଟା କଣ ଗୋଟେ ମସିନ ଭଳିଆ, ମାନେ ଆପଣଙ୍କର ପ୍ରତିଟି ପାର୍ଟ କୁ ପ୍ରପରଲି ଫଙ୍କସନ କରିବାର ଅଛି, ତାହେଲେ ଯାଇକି ସେ ମସିନ ଟା ସ୍ମୁଥଲି ରନ୍ କରିବ।
ନିହାତି, ହଁ, ସେଇଟା ବି ଗୋଟେ ଜିନିଷ ରହୁଛି।
Film is also like that.
ତେବେ ପାର୍ଥ, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍, ଆପଣ ଫାର୍ଷ୍ଟ ଯେତେବେଳେ ସ୍କ୍ରିପ୍ଟଟା ଜାଣିଲେ କଣ, ସେତେବେଳେ ଫାର୍ଷ୍ଟ କଣ ମାଇଣ୍ଡ କୁ ଆସିଥିଲା? ମାନେ ଏମିତି ହଁ।
ମୁଁ ସେଇ କଥାଟା କହିଥିଲି କି ମାନେ ମୋର ଫର୍ଷ୍ଟ ଡାଉଟ ସେୟା ଥିଲା ଯେ ମୁଁ 17 ମିନିଟ ଯେହେତୁ ସୋଲୋ ଆକ୍ଟ ଅଛି, ମୁଁ କେମିତି ଏନଗେଜ କରିବି ଅଡିଏନ୍ସକୁ। ମାନେ ଦୀପକ କାମ ତ ବ୍ରିଲିଏଣ୍ଟ ହେଇଛି, ବଟ୍ ସେତେବେଳେ ମୁଁ ଜାଣିନଥିଲି ସେ କେମିତି ହବ, ଫାଇନାଲ ଆଉଟପୁଟ କଣ ଆସୁଛି, ସେଟା କିଛି ମାଇଣ୍ଡରେ ନଥିଲା। ବାସ୍ ଗୋଟେ ଥିଲା ଯେ ଆମେ ଜଙ୍ଗଲ ରାସ୍ତାରେ ଯାଉଛୁ, ସୁଟ୍ କରୁଛୁ, ଯୋଉଟା କି ମାହୋଲଟା ତ କ୍ରିଏଟ ହବ, ବଟ୍ ମୁଁ କେମିତି ଏନଗେଜ କରିବି ମୋର ପରଫର୍ମାନ୍ସ ଥ୍ରୁରୁ। ତ thanks two the director, ମୁଁ ମାନେ ଯୋଉ ସ୍କ୍ରିପ୍ଟଟା ଏତେ ସୁନ୍ଦର ଲେଖା ହେଇଥିଲା, ତ ଅଗେନ୍ ମାନେ ମୁଁ କହିଲି ତମେ ଧୀରେ ଧୀରେ ଯେତେବେଳେ ସେ ମାହୋଲଟା ଫିଲ୍ କରିବାକୁ ଷ୍ଟାର୍ଟ କର, ତ ଆପେ ଆପେ ସେଟା ଗୋଟେ ଫ୍ଲୋରେ ପଡି ଚାଲେ। ଆଣ୍ଡ ଯେହେତୁ ଆମେ 2ଟା ରାତି ସୁଟ୍ କରିଥିଲୁ, ତ ଯାହା ଫର୍ଚୁନେଟଲି ଆମର ଯୋଉ ଲୋକେସନ ଆମକୁ ହେଲ୍ପ କରିଥିଲା ଆମ୍ବିଏନ୍ସ କ୍ରିଏଟ କରିବାରେ।
ଓକେ, ହଁ, ତେବେ କହନ୍ତି କି ଆକ୍ଚୁଆଲି ଆକ୍ଟର କିମ୍ବା ଆକ୍ଟ୍ରେସ ଯେତେବେଳେ ଗୋଟେ ଆକ୍ଟିଂ କରନ୍ତି, ସେତେବେଳେ ସିଏ ସେ କ୍ୟାରେକ୍ଟରଟାକୁ ବଞ୍ଚନ୍ତି, ସେ କ୍ୟାରେକ୍ଟରଟାକୁ ସେତେ ଫିଲ୍ କରନ୍ତି ଯେ ମାନେ ସେ କ୍ୟାରେକ୍ଟରରେ ଯାଆନ୍ତି ଭାରି ଆଉ ସେ କ୍ୟାରେକ୍ଟରଟାକୁ ବଞ୍ଚନ୍ତି। ତ ଆପଣ ଆକ୍ଟିଂ ଥ୍ରୁରେ ସେମିତି କିଛି ଫିଲ୍ କରିଥିଲେ, ମାନେ ଡରି ଯାଇଥିଲେ କି ସତରେ ଡରଟାକୁ ପୁରା କାଳେ ଦିଲରେ ରଖିଦେଇଥିଲେ, ସେମିତି କିଛି ହେଇଥିଲା?
ନାଇଁ, ମୁଁ ଯୋଉ କାମ ବି କରେ ମୁଁ ଚେଷ୍ଟା କରେ ଯେ ମୁଁ ଆକ୍ଟିଂ ନ କରେ ବୋଲି। ମୁଁ ସବୁବେଳେ ଚେଷ୍ଟା କରେ ସେଇ ଚରିତ୍ରଟାକୁ ବଞ୍ଚେଇବା ପାଇଁକା, ମାନେ ଯାହା ବି ମୁଁ କରୁଛି ସେଇ ମୁହୂର୍ତ୍ତଟାକୁ ବଞ୍ଚେଇବା ପାଇଁକା ଚେଷ୍ଟା କରେ। ମୁଁ କହୁନି ଯେ ସବୁବେଳେ, କେତେବେଳେ ଭୁଲ ହେଇଯାଏ ମୋ ଦ୍ୱାରା କି ମାନେ ଡିରେକ୍ଟରଙ୍କର ଭିଜନ ଗୋଟେ ଥାଏ, ସେଟା ମେ ବି କେବେ କେବେ ମ୍ୟାଚ୍ କରେନି। ତ ଅଗେନ୍ I mean ତମ ଯଦି ଡିରେକ୍ଟରଙ୍କର ଭିଜନ ଆଉ ତମର ଥିଙ୍କିଂ ଆଉ ତମର ମାନେ ଅଣ୍ଡରଷ୍ଟାଣ୍ଡିଂ ଟା ଯଦି ସିଙ୍କରେ ପଡିଗଲା, ତାହେଲେ ଭଲ ଆଉଟପୁଟ ଟା ଭଲ ବାହାରେ। ଯେମିତି ଫର୍ଚୁନେଟଲି ନାଭିଗେଟର ହେଲା, ମୋର ଅଲଗା ବି କିଛି କିଛି କାମରେ ହେଇଛି, କେବେ କେବେ ହୁଏ, ମାନେ ତ୍ରୁଟି ତ ହୁଏ ତ, ବଟ୍ ସେ ମୋର ଚେଷ୍ଟା ସବୁବେଳେ ଥାଏ ଯେ ମୁଁ ସେଇ ଚରିତ୍ରଟାକୁ କେମିତି ବଞ୍ଚିବି, ତ ସେଇଟା ସବୁବେଳେ ଚେଷ୍ଟା ଥାଏ। ତ ଏଇଥିରେ ବି ସେଇ ଚେଷ୍ଟା ହିଁ କରିଥିଲି ମୁଁ।
ଓକେ, ସେଟା ଜଣା ପଡୁଥିଲା ଆପଣଙ୍କ ଆକ୍ଟିଂ ରୁ, ବହୁତ ଝାଳ ବାହାରି ଯାଇଥିଲା ଆପଣଙ୍କର। ତ ଠିକ ଅଛି।
ପାର୍ଥ ବହୁତ ଦୌଡ଼ିଛନ୍ତି ସେଥିପାଇଁ। ଏକ ପୂର୍ବରୁ ବହୁତ ଦୌଡ଼ିଛନ୍ତି।
ଆଚ୍ଛା।
ସେଇ ଲାଷ୍ଟ ଯୋଉ ଝାଳ ପୋର୍ସନ ଟା ପାଇଁକା ମୁଁ ଟିକେ ମାନେ ସେଇଠି ଦୌଡ଼ିକି ଆସିଥାଏ ସର୍ଟ ସହିତ। ଆମେ ଦୀପକ କହିତେ, ଦୀପକ ତମେ ରେଡି ହେଇଥାଅ, ମୁଁ ଦୌଡ଼ିକି ଟିକେ ଆସୁଛି। ସେଇ ଫିଲ୍ ଟା ରହିବା ପାଇଁ, ସେ ଯୋଉ ପ୍ୟାଣ୍ଟିଂ, ସେ ଯୋଉ ଡର, ସେ ଯୋଉ ନର୍ଭସନେସ୍ ଟା, ତ ସେଟା ଫିଲ୍ କରିବା ପାଇଁ ମୁଁ ଟିକେ ଦୌଡ଼ି ଦୌଡ଼ି ଆସୁଥାଏ ରାସ୍ତା ଉପରେ, ମେନ୍ ରୋଡ ଉପରେ।
ଓକେ, ବହୁତ ଭଲ ଜିନିଷ, ବହୁତ ଭଲ ଆଇଡିଆ ଥିଲା ବାକି। ଓକେ, ଠିକ ଅଛି। ଦୀପକ, ଆପଣଙ୍କର ପୁରା ଥ୍ରୁ ଆଉଟ୍ ଆପଣ କୁହନ୍ତୁ ଏକ୍ସପିରିଏନ୍ସ କେମିତି କଣ ରହିଲା, କୋଉ ଜଙ୍ଗଲ ଭିତରେ ପଶିକି କେମିତି କଣ ସୁଟିଂ ବଗେରା, କେମିତି କଣ ମାଇଣ୍ଡ କୁ ଆପଣଙ୍କୁ କିଏ ଆସିଷ୍ଟ କରିଥିଲେ ନିଜେ, ଟିକେ ଟୋଟାଲ ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ।
ହଁ, ଫାର୍ଷ୍ଟ ଅଫ ଅଲ୍ ସ୍କ୍ରିପ୍ଟ ପଢିଲା ପରେ ଆମେ ତ ରେକି କରିଥିଲୁ ସେ ଏରିଆ ଗୁଡା, ଯୋଉଟା ଏକ୍ଜାକ୍ଟଲି ଆମେ ସୁଟ୍ କରିବା ପାଇଁ। ଟଫ୍ ଥିଲା ଏଥିପାଇଁ କି ରାତିରେ ପୁଣି ସେ ଜଙ୍ଗଲ ଏରିଆରେ ସୁଟ୍ କରିବା, ତ ଆମେ ସେଥିପାଇଁ ବହୁତ ମିନିମମ୍ ଇକ୍ୱିପମେଣ୍ଟ ନେଇଥିଲୁ ଆଉ ମିନିମମ୍ କ୍ରୁ ବି ଆମ ସହିତ ଥିଲେ। ଆସିଷ୍ଟାଣ୍ଟ ତ କେହି ନଥିଲେ, ଜଣେ ଖାଲି କ୍ୟାମେରା କେୟାର ଟେକର ଯିଏ ଥିଲେ ଆଉ ଲାଇଟିଂ ପାଇଁ ଜଣେ, ମୋର କି ପର୍ସନାଲ ଆସିଷ୍ଟାଣ୍ଟ ନଥିଲେ, କ୍ୟାମେରା ଆସିଷ୍ଟାଣ୍ଟ। ଆଉ ପୁରା ଫିଲ୍ମଟା 70-80% ପାର୍ଟ ଆମେ କାର ଭିତରେ ଅଛି, 80-90% ପାର୍ଟ ଯୋଉଟା କି ପୁରା ରିଗ୍ରେ ସୁଟ୍ ହେଇଛି, ଟୁ ଡିଫରେଣ୍ଟ ଏଙ୍ଗଲ। ସେଇଟା ଆମ ପାଇଁ ଟିକେ ମାନେ ଟାଇମ୍ ଟେକିଂ ଆଉ ଡିଫିକଲ୍ଟ ଥିଲା କି ରିଗ୍ ଚେଞ୍ଜ କର, ଏପଟ ପ୍ରୋଫାଇଲ, ଫ୍ରଣ୍ଟାଲ, ପୁଣି left right profile, back, same same shot ଗୁଡା ରିପିଟ୍ ହଉଥିଲା ଅଲଗା ଅଲଗା ଏଙ୍ଗଲ, ସେଇଟା ଟିକେ ଡିଫିକଲ୍ଟ ଦେନ୍ କମ୍।
ଆଚ୍ଛା, ସବୁଠୁ ମାନେ କ୍ରିଟିକାଲ କଣ ଲାଗିଥିଲା? ସେଇ କାର ଭିତର ସର୍ଟ ଛାଡ଼ିଦେଲେ ଏକ୍ସଟର୍ନାଲି ଯୋଉଟା ଆମର ଯୋଉଟା ଖଦଡ ରାସ୍ତାରେ ପଶିକି ପୁଣି ସେ ୟୁଟର୍ନ ମାରିକି ପୁଣି ମେନ୍ ରାସ୍ତାକୁ ପଳେଇ ଆସୁଛନ୍ତି, ସେଇଟା ଲାଗୁଥିଲା ଗୋଟେ ଜଙ୍ଗଲ ଭିତରେ, ମାନେ ବହୁତ ଦୂରରେ ବୋଧେ ଗୋଟେ ଜଙ୍ଗଲ ଭିତରେ ସେଇଟାକୁ।
ହଁ, ସେଟା
ଓକେ।
ତ ସେମିତି ନଥିଲା, ରାତିରେ ଲାଇଟ୍ ମାନେ।
ହଁ, ଲାଇଟ୍ସ ଗୋଟେ ଜିନିଷ ରହୁଛି। ହଁ, ତ ଆପଣଙ୍କୁ କେହି ଆସିଷ୍ଟ କରିଥିଲେ?
ନାଇଁ, ଆସିଷ୍ଟ କେହି କରିନଥିଲେ, ଓନ୍ଲି ମୋର କ୍ୟାମେରା କେୟାର ଟେକର ଥିଲେ ଦି ଜଣ ଆଉ ଲାଇଟ୍ ପାଇଁ ଜଣେ। ଯେହେତୁ ଆମକୁ ମ୍ୟାକ୍ସିମମ୍ ସଟ୍ ରିଗ୍ରେ ଯାଉଥିଲା, ତ ଆସିଷ୍ଟାଣ୍ଟର ବେଶୀ କିଛି ଦରକାର ନଥିଲା।
ବହୁତ ଭଲ ଥିଲା ଆକ୍ଚୁଆଲି ସଟ୍ସ। ଆପଣ ତଥାପି କେତେ ରାତିରେ ଏଇଟା ସୁଟ୍ ହେଇଥିଲା ଆରାଉଣ୍ଡ?
ସୁଟ୍ ହେଇଛି, ଆମେ ଷ୍ଟାର୍ଟ କରିଥିଲୁ ଭୁବନେଶ୍ୱରରୁ ଆରାଉଣ୍ଡ ଆଫ୍ଟରନୁନରେ ଷ୍ଟାର୍ଟ କରିଥିଲୁ, ଥ୍ରୁ ଆଉଟ୍ ସୁଟ୍ ହେଲା ଟିଲ୍ 3 AM, ଟିକେ 4 AM morning. ପୁଣି ନେକ୍ସଟ ଡେ ବି ରିପିଟ୍ ହେଇଥିଲା।
ନାଇଁ, ଫର୍ଷ୍ଟ ରାତିଟା ଆମେ ଯୋଉ କରିଥିଲେ ସେଟା 5 AM ଯାଇ କରିଥିଲେ, 4-5 AM ଯାଇ।
3 5 AM, ହଁ, ଆଚ୍ଛା।
ତାପରେ ଯୋଉଟା ଲାଷ୍ଟ ଯୋଉ କ୍ଲାଇମାକ୍ସ ପୋର୍ସନ ଟା ସୁଟ୍ ହେଇଥିଲା ନୟାଗଡ଼ ସାଇଡରେ, ସେଟା ବି ଅଲମୋଷ୍ଟ ସେଇ 5 AM ଆଡକୁ ସରିଥିଲା।
ଅଲମୋଷ୍ଟ ସେଇ ଟାଇମ୍ ପୁରା ଥ୍ରୁ ଆଉଟ୍ ନାଇଟ୍ରେ ହିଁ ଆମେ ସୁଟ୍ କରିଥିଲୁ।
5 AM through out night ଆମେ
କଣ୍ଟିନ୍ୟୁଅସ୍ ସୁଟ୍ କରି କରି ହିଁ ଆମେ ଆରାଉଣ୍ଡ 60-70 କିଲୋମିଟର ଆମେ ପଳେଇଛୁ।
ଏଇଟା କଣ ଗୋଟେ ଦିନର ସୁଟ୍ ଥିଲା ନା କିଛି ଦିନ ଲାଗିଥିଲା ୟାକୁ ଆଉ?
Total 2 nights ହେଇଛି, ମାନେ ଇଭିନିଂ ପୁରା 2 days,
ଦିଟା ରାତି ସୁଟ୍।
ନାଇଁ, 4 days.
2 nights।
ଠିକ ଅଛି। ତ ଜଗଦୀଶ, ଆପଣଙ୍କର ବେଷ୍ଟ ଥ୍ରିଲର ହରର ଫିଲ୍ମ କଣ ଏପର୍ଯ୍ୟନ୍ତ ଯାଏଁ ଯେତିକି ଦେଖିଛନ୍ତି?
ଆକ୍ଚୁଆଲି ବେଷ୍ଟ ଫିଲ୍ମ କହିଲେ ମୁଁ ବ୍ଲାଙ୍କ, ସବୁବେଳେ ଆମେ ଗୋଟେ ବେଷ୍ଟ ଫିଲ୍ମ ବ୍ଲାଙ୍କ ହେଇଯାଏ, ତଥାପି ତା ପୂର୍ବରୁ ଆମେ ବହୁତ ଫିଲ୍ମ ଡିସ୍କସ୍ କରୁ। So that's a very good horror film.
Next Partha, ଆପଣଙ୍କର କୋଉଟା ବେଷ୍ଟ, ମାନେ ସବୁଠୁ ଭଲ ଲାଗିଛି କୋଉଟା ହରର ଫିଲ୍ମ ଯୋଉଟା ଆପଣ ଚାହିଁବେନି ଆଉ ନେକ୍ସଟ ଟାଇମ ଦେଖିବାକୁ?
ହ୍ୟାଲୋ। ନାଇଁ, ସେମିତି ଅଛି ବହୁତ, ମାନେ ଯେମିତି ଜଗଦୀଶ କହିଲେ କି ଏକ୍ଜାକ୍ଟଲି ସାଙ୍ଗେ ସାଙ୍ଗେ ପଚାରିଲେ ଏମିତି ମନେ ପଡେନି, ବହୁତ ଥାଏ ମାଇଣ୍ଡରେ। କଞ୍ଜୁରିଂ ଅଫକୋର୍ସ ବହୁତ ମାନେ ସ୍କେରି, ତାର ଯୋଉ ମାନେ କଣ୍ଟେଣ୍ଟଟା ଥିଲା ସେଇଟା ସ୍କେରି ଥିଲା। ବଟ୍ ମଝିରେ ଗୋଟେ ପାର୍ଟରେ ଯେତେବେଳେ ସମସ୍ତେ 5-6 ଜଣ ଆସିକି ସେମାନେ ଚେଷ୍ଟା କରୁଛନ୍ତି ସେ ଯୋଉ ଘୋଷ୍ଟ ବଷ୍ଟିଂ କରିବା ପାଇଁ, ସେଇ ଟାଇମଟା ଆଉ ଡର ଲାଗୁନି, ମାନେ ଲାଗୁଛି ହଁ ଏତେ ଜଣ ଅଛନ୍ତି, ସେ ଯୋଉ ଭଲନରେବଲ।
ହଁ।
ହିନ୍ଦୀରେ ଗୋଟେ ହରର ଫିଲ୍ମ ଆସିଥିଲା ଗୋଟେ ହରର ଷ୍ଟୋରି କରିକି, ସେଥିରେ ଓନ୍ଲି ପ୍ରୋବ୍ଲେମ ଥିଲା କି ସେଥିରେ ଯୋଉ ଆକ୍ଟର୍ସ ମାନେ ଥିଲେ ସେମାନେ ଏତେ ମାନେ ଟପ୍ ଲେଭେଲ ଆକ୍ଟର୍ସ ମାନେ ନଥିଲେ। ଅଦରୱାଇଜ ତାର ଯୋଉ ପ୍ରେମାଇସ୍ ଟା ଥିଲା ବିକ୍ରମ ଭଟ୍ଟଙ୍କର ଥିଲା ଫିଲ୍ମଟେ, କିଛି ମଝିରେ ସଙ୍ଗ କିଛି ନାହିଁ, ମାନେ ଗୋଟେ ହୋଟେଲ ଭିତରୁ ଯାଇଛନ୍ତି ଯୋଉଟା କି actually which is haunted and ସେମାନେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଯାଇଛନ୍ତି। ସେମାନେ ମାନେ ଜିଦିରେ ଯୋଉ କୁହନ୍ତି ଗୋଟେ ଯାଆନ୍ତି କି ମାନେ ପରିହାସ କରିକି ଏମିତି ଜିନିଷ କିଛି ନଥାଏ ବୋଲି, ସେଇ ଯୋଉ ସିକ୍ୱେନ୍ସ ଗୁଡା ଥିଲା ସେଇ ଫିଲ୍ମରେ ସେଟା ଆକ୍ଚୁଆଲି ବହୁତ ସ୍କେରି ଥିଲା। ଆପଣ ଯଦି ଭାବିବେ ଆଣ୍ଡ ଇମାଜିନ କରିବେ ସେ ସିଚୁଏସନ ଟାକୁ, ମାନେ ଆପଣଙ୍କୁ ଗୋଟେ ଫୁର୍ସତ ନଥିଲା, ମାନେ ଅଲଗା ଫିଲ୍ମରେ କଣ ଟିକେ ଟିକେ ମଝିରେ ବ୍ରେକ୍ ଥାଏ, ଅଲଗା ପୋର୍ସନ୍ସ ଥାଏ, ସିନ୍ସ ଥାଏ, ଆପଣ ବ୍ରେକ୍ ମିଳିଯାଏ।
ହଁ,
ସେଠି ସେ ପ୍ରେମାଇସ୍ ଟା ଏମିତି ଥିଲା କି ଆପଣଙ୍କୁ ଲାଗେ ଯେ କୋଉ ମୋମେଣ୍ଟରେ କିଛି ବି ହେଇପାରେ।
କିଛି ବି ହେଇପାରେ।
ତ ସେ ଭୂତଟା ବେଶୀ ବାହାରିନି, କିନ୍ତୁ ସେ ଯୋଉ ମାହୋଲଟା କ୍ରିଏଟ କରିଥିଲେ ସେଟା ଦେଖିଲେ ଭାରି ଡର ଲାଗୁଥିଲା।
ହଁ,
ମାନେ ଆପଣ ଯଦି ସେ ସିଚୁଏସନ ନିଜକୁ ଇମାଜିନ କରିବେ ତାହେଲେ ଡେଫିନେଟଲି ଡର ଲାଗିବ। ତ ସେଇଟା ଗୋଟେ ବହୁତ ହି ସ୍କେରି ଫିଲ୍ମ ଥିଲା ଯୋଉଟା କି ବହୁତ ଅଣ୍ଡରରେଟେଡ, କାରଣ ସେଟା ଏତେ ପପୁଲାର ହେଇନଥିଲା। ଆଣ୍ଡ I think ସେଥିରେ ଯଦି ଟିକେ ଭଲ ଆକ୍ଟର ମାନେ ଥିଏଟର ଟ୍ରେଣ୍ଡ ୟା କିଛି ମାନେ ଗୁଡ ଆକ୍ଟର ନେଇଥିଲେ ସେ ଫିଲ୍ମଟା ଆହୁରି ସ୍କେରି ହେଇପାରିଥାନ୍ତା। ତ ସେଇଟା ଗୋଟେ ମୁଭି ଥିଲା। ଆଣ୍ଡ ଅଫକୋର୍ସ ଏକ୍ସର୍ସିଜମ ର ତାର ଯୋଉ ଓଭରଅଲ କଣ୍ଟେଣ୍ଟ ଥିଲା ଆଣ୍ଡ ଯୋଉ ମେଣ୍ଟାଲ ଗେମ୍ସ ଥିଲା ତା ଦେହରେ, ସେଇଟା ବହୁତ ସ୍କେରି ଥିଲା। ସେମିତି ଅଛି ଇଭେନ ଗ୍ରଜ ଟା ବି ବହୁତ, ମାନେ ଆପଣ ଯଦି ଦେଖିବେ ତାର ଜାପାନିଜ ଗ୍ରଜ ଟା ସ୍ପେଶାଲି ତାର ଯୋଉ ମାହୋଲଟା କ୍ରିଏଟ କରିଥିଲେ ସେମାନେ, that was really scary. Ring ଟା ମାନେ କଣ କି ଗୋଟେ ଆଉଟ ଆଣ୍ଡ ଆଉଟ ହରର ତମେ କହିପାରିବେନି, it was more like ଅ ମାନେ ସାଇକୋଲୋଜିକାଲ ଥ୍ରିଲର ଟାଇପ ର ଥିଲା।
Ring ବି କାଫି।
ଦୋ ମାନେ ଅଫକୋର୍ସ ହରର ଏଲିମେଣ୍ଟ ଥିଲା ତା ଦେହରେ, ବଟ୍ ମାନେ ଏତେ ସ୍କେରି ନଥିଲା, ଲାଇକ୍ ମାନେ ଗ୍ରଜ କି କଞ୍ଜୁରିଂ ଭଳିଆ ଏତେ ସ୍କେରି ନଥିଲା ରିଙ୍ଗ ଟା। ଆଉ
କିଛିଟା ଫିଲ୍ମ ବହୁତ କଣ୍ଟେଣ୍ଟ ୱାଇଜ ନେଇକି ବହୁତ ସ୍କେରି ଥାଏ, କିଛିଟା ଫିଲ୍ମ କେବଳ ସାଉଣ୍ଡରେ ବହୁତ ସ୍କେରି ଥାଏ, କିଛିଟା ଫିଲ୍ମ କେବଳ ସାଉଣ୍ଡ ଆଉ ସିନେମାଟୋଗ୍ରାଫିକୁ ନେଇକି ବହୁତ ସ୍କେରି ଥାଏ। ତ ଚଏସ୍ ବହୁତ ଟାଇମରେ ଡିଫର କରେ। ଓକେ ଜଗଦୀଶ, ଆପଣ ଯଦି ଏଇଟା କୁହାହବ କି ନେକ୍ସଟ ଗୋଟେ ଏଇଟା ସିରିଜ ଟାଇପର ଷ୍ଟାର୍ଟ କରିବାକୁ, ତେବେ ଆପଣ କରିବେ? ମାନେ ନିଜେ ଷ୍ଟୋରି ଦେଇକି ନିଜେ ଡିରେକ୍ଟ କରିକି କରିବେ? କାହିଁକି ନା ଫିଲ୍ମଟାରେ ଲେଖା ହେଇଥିଲା କି the only film can answer this, ମାନେ why this murder or something. ତ ସେଇଟା ଗୋଟେ ଟାଇପର ଆଧ ଅଧୁରା ରହିଗଲା ଜାଗାରେ, ଗୋଟେ ମାନେ ଲାଗିଲା କି କ୍ୟୁରିୟସ ତ ହେଇକି ହିଁ ଅଛି।
ନାଇଁ,
ତ ନିହାତି ଭାବେ ଦର୍ଶକ ଚାହିଁବେ କି ମାନେ ମୁଁ ଯେତେବେଳେ ଦେଖିଲି ମୁଁ ଚାହିଁଲି କି ନେକ୍ସଟ କଣ ଗୋଟେ ହଉଛି, କଣ ଗୋଟେ ବାହାରି ଯାଆନ୍ତା ଆଉ ଗୋଟେ ଏମିତି ଏପିସୋଡ ଟାଇପର ହେଇକି। ତ ଆପଣ
ଏଣ୍ଡରେ ତ ମୁଁ ମରି ଯାଇଛି, ତ ମେ ବି ମୋ ଭୂତ ବାହାରିବ।
ଆପଣ ପାର୍ଥ ସ୍ପଏଲର ଦେଇ ଦଉଛନ୍ତି।
But I think everybody has watched it.
Bai the we, concept ତ ବହୁତ ହି ସୁନ୍ଦର ଥିଲା, ବହୁତ ବଢିଆ ଥିଲା। ମାନେ ମତେ ସ୍ପେଶାଲି ଲାଗୁଥିଲା କି ସାଉଣ୍ଡ ବହୁତ ବହୁତ ସୁନ୍ଦର ଅଛି ଆକର୍ଡିଂ ଟୁ ସିନ୍, କାହିଁକି ନା ସାଉଣ୍ଡ ମତେ ମୁଁ ଯେତେବେଳେ ଦେଖୁଥିଲି ଲିଟରାଲି ମୁଁ ଇୟରଫୋନରେ ଶୁଣୁଥିଲି ଆଉ ମୁଁ ଇୟରଫୋନ ଗୋଟେ କାଢି ଦେଇଥିଲି, କାହିଁକି ନା ସାଉଣ୍ଡର ଇଫେକ୍ଟ ଏତେ ଆସୁଥିଲା ମୁଁ ପୁରା ନିଜକୁ ଭିତରେ ପସେଇ ଦଉଥିଲି। ତ ସେଇଟା ବହୁତ ଭଲ ଲାଗିଥିଲା ମତେ। ଆକ୍ଚୁଆଲି ଯେତିକି ଭଲ ନ ଲାଗିଲା ସେତିକି ଇନୋଭେଟିଭ ଲାଗିଲା, କାହିଁକି ନା ଏତେ ଛୋଟ କନସେପ୍ଟରେ
ସର୍ଟ ଫିଲ୍ମ ଏତେ ଇଫେକ୍ଟିଭ କରିବା କ୍ୱାଇଟ୍ not possible, ମାନେ ପସିବଲ ନୁହଁ, ଆଜି କିଏ କରି ନାହାନ୍ତି, ତ ସେଥିପାଇଁ ବହୁତ ଭଲ ଲାଗିଲା ବାଇ ଦ ୱେ।
କିଛି ଫ୍ରେଣ୍ଡସ୍ଙ୍କର ଆକ୍ଚୁଆଲି ନାଭିଗେଟର ଟାଇପର ଏକ୍ସପିରିଏନ୍ସ ହେଇଥିଲା। ତ ଜଣେ ମାନେ ନାଭିଗେଟର ଦେଖିଲା ପରେ ମୁଁ କିଛି ଜଣ ଫୋନ କରିଥିଲେ, ତାର ଦିଟା ଏକ୍ସପିରିଏନ୍ସ। ଜଣେ ଫ୍ରେଣ୍ଡ ଫୋନ କରିଥିଲେ, ତାଙ୍କର ଗାଡି ଚଲେଇଲା ବେଳେ ଏମିତି ଗୋଟେ ଜଙ୍ଗଲ ସାଇଡରେ ଏଇ ଟାଇପର ଏକ୍ସପିରିଏନ୍ସ ହେଇଥିଲା କି ସେ ଗୋଟେ ଭୁଲ ରାସ୍ତାରେ ପଶି ଯାଇଥିଲେ, ତାଙ୍କ ପାଇଁ ବହୁତ ସ୍କେରି ଥିଲା, ମାନେ ନାଭିଗେସନ ସିଷ୍ଟମରେ ଭୁଲ ଇଏରେ। ଆଉ ଜଣେ ଫ୍ରେଣ୍ଡଙ୍କର ଏବେ ରିସେଣ୍ଟ ଗୋଟେ କେସ୍ ହେଇଥିଲା ନଏଡାରେ। ତ ଏଇ ଯୋଉ ସଟଡାଉନ ହେଇଥିଲା ସେଇ ଟାଇମରେ ସବୁ ବନ୍ଦ ହେଇଥିଲା ନା, ତ ତାଙ୍କର ଗାଡି ଫାଡି କିଛି ମିଳୁନଥିଲା। ତାଙ୍କର ଗୋଟେ ଫ୍ରେଣ୍ଡ ଘରକୁ ଯିବାର ଥିଲା, ସେମାନେ ଗୋଟେ ଛୋଟ ଗେଟ୍ ଟୁଗେଦର କରିଥିଲେ ତାଙ୍କ ଫ୍ରେଣ୍ଡସ୍ଙ୍କ ଘରେ। ତ ଚାଲି ଚାଲି ତାଙ୍କୁ 1.5 କିଲୋମିଟର ଯିବାର ଥିଲା। ତ ସିଏ ଗୋଟେ ଭୁଲ ରାସ୍ତାରେ ପଶିଗଲେ, ଯୋଉଠି ପୁରା ଗୋଟେ ଡେଡ୍ ଏଣ୍ଡ ଟାଇପର ଥିଲା ଗୋଟେ କଲେଜଟା, ଯୋଉଟା କି ପୁରା ବନ୍ଦ। ଏବେ ତ ସବୁ ବନ୍ଦ ଥିଲା ଯୋଉ ସଟଡାଉନ ଟାଇମରେ, ତ ପୁରା ବନ୍ଦ ଥିଲା ସେଇଟା, ପୁରା ଅନ୍ଧାର। ଆଣ୍ଡ ସେ ସେପଟୁ ଯାଇକି ଆଉ ଗୋଟେ ଯୋଉ ମାନେ ଗୋଟେ ଲେକ୍ ପାଖରେ ନଏଡାରେ ସେଠି ଯାଇ ବାହାରି ଯାଇଥିଲେ। ତ ପୁରା ଡେଡ୍ ଏଣ୍ଡରେ ଯାଇ ପଶିଯାଇଥିଲେ। କହିଲେ ଏକଦମ ସ୍କେରି। ଆଉ ସେ ଯୋଉ ଫଟୋ ଗୁଡା ଛାଡିଥିଲେ ସେଟା ଦେଖିକି ସେ ବରଗଛ ଆଉ ତାର ଯୋଉ ଝୁଲିଥିବ ଯୋଉ ଇଏ ଗୁଡା, ସେଗୁଡା ସବୁ ଝୁଲୁଥିବ ଦେଖିକି ବହୁତ ସ୍କେରି ଲାଗୁଛି, ଏକଦମ ମିନିମମ୍ ଲାଇଟ ରେ। ତ that place was in itself was looking very scary. ତ ତାଙ୍କର ସେ ନାଭିଗେଟର ଟାଇପ ର ଗୋଟେ ଏକ୍ସପିରିଏନ୍ସ ହେଇଥିଲା ତାଙ୍କର କିଛି ଫ୍ରେଣ୍ଡସ୍ଙ୍କର।
ସେମାନେ ବହୁତ ବଢିଆ ସେ ରିଲେଟ୍ କରିପାରିଥିବେ ଷ୍ଟୋରିଟାକୁ। ଆକ୍ଚୁଆଲି ସେମିତି ହିଁ ଥାଏ, ମାନେ ଆମେ ନର୍ମାଲି ହରର ଷ୍ଟୋରି ଏତେ ଅଧିକ ମାନେ ଭିଏଫଏକ୍ସ ବଗେରା ଦେଇକି କରିବାଠୁ ଅଧିକ ଆକ୍ଚୁଆଲି ରିଅଲିଷ୍ଟିକ ଲାଗେ, ବହୁତ ସିମ୍ପଲ ହେଇଥିବ, କାହିଁକି ନା ରିଅଲ ଲାଇଫରେ ସିମ୍ପଲ ଜିନିଷ ହିଁ ଅଧିକ ଡରାଏ। ଯାଉଥିବ ଲାଗୁଥିବ କି ଗୋଟେ ସାଉଣ୍ଡ କୋଉଠୁ ଆସୁଛି, ତ ସେଇଟା ଅଧିକ ଡର ଲାଗେ, ନା କି ସାମ୍ନାରେ ଗୋଟେ ଧଳା ହେଇକି କିଏ ଠିଆ ହେଇଯିବ, ତ ସେଇଟା ତ ହୁଏନି ଫାର୍ଷ୍ଟ କଥା ରିଅଲ ଲାଇଫରେ।
ଆକ୍ଚୁଆଲି ଏକ୍ସାକ୍ଟଲି ଆମ ଆଇଡିଆ ବି ସେଇଟା ଥିଲା ସେ ଯୋଉ।
ପର୍ଟିକୁଲାରଲି ଏମିତି କିଛି ଥଟ୍ସ। ବାସ୍ ଠିକ ଅଛି, ମତେ ବହୁତ ବଢିଆ ଲାଗିଥିଲା।
Thank you.
ଟିକେ କେବଳ ଗୋଟେ ଜାଗାରେ ମୁଁ ଭାବିଲି କି 10 ବର୍ଷରେ ଅବଭିୟସଲି ହେଇଥିବ, ବଟ୍ 10 ବର୍ଷରେ କେମିତି କିଏ ଗାଁ ରାସ୍ତା ଭୁଲିଯିବ, ମତେ ଟିକେ ଲାଗିଲା କି ହେଇଥିବ, ବଟ୍ ପର୍ସନାଲି ମୋର ଏଇଟା ପଏଣ୍ଟ ଅଫ ଭ୍ୟୁ କି 10 ବର୍ଷରେ କେମିତି କିଏ ଗାଁ ରାସ୍ତା ଭୁଲିଯିବ।
ନାଇଁ, ସେ ତ ପୁଅଟା ତ କହୁଛି ନା ମୁଁ ଭୁଲିନି ବୋଲି, ତା ୱାଇଫ ନାଇଁ, ସେ ପୁଅଟା ତ କହୁଛି ନା ମୁଁ ଭୁଲିନି ବୋଲି, ତା ୱାଇଫ କହୁଛି ଯେ ତମେ ଭୁଲି ଯାଉଛ, ସେ ତମେ ନାଭିଗେଟର ୟୁଜ କର।
ହଁ, ତା ୱାଇଫ, ହଁ ସେଇଠି
ସେ ଯେହେତୁ ନାଭିଗେଟରକୁ ରିଲିଜିୟସଲି ଫଲୋ କରୁଛି, ତ ସେଇଥିପାଇଁ ସେ ଭୁଲ ରାସ୍ତାରେ ପଶି ଯାଉଛି। ଅଦରୱାଇଜ ମାନେ କଣ କି ଆପଣ ଏବେ ବି ଦେଖନ୍ତୁ, 5 ବର୍ଷ ପରେ ଗୋଟେ ଜାଗାକୁ ଯିବେ, ଆପଣଙ୍କୁ ଲାଗିବ କୋଉଠି କନଫ୍ୟୁଜନ, ଏଇଟା ଗୋଟେ ନୂଆ ରାସ୍ତା ବାହାରି ଯାଇଛି କି, ତ ସେମିତିଆ ଫିଲିଂ ଆସେ କୋଉ ବି ଜାଗାକୁ ଯାଆନ୍ତୁ।
ମତେ ହଁ, ସେଇଟା ବି ଗୋଟେ ଜିନିଷ ରହୁଛି। ମତେ ସେଇଟା ଦେଖିଲା ପରେ ଗୋଟେ ଟାଇମରେ ଲାଗିଲା ସେ ୱାଇଫ ହିଁ ବୋଧେ ଭୂତୁଣୀ ଥିବ।
ଏ ଗାଁ
ଓକେ, ତ ଅଲ୍ the best. ଏଇଟା ମାନେ ଫିଲ୍ମଟା ଯୋଉଠି ଯୋଉଠି ଆକ୍ଚୁଆଲି ଦେଖିଛନ୍ତି ବହୁତ ଜଣ, ତ ଆପଣ ଯେମିତି କହିଲେ ଷ୍ଟାର୍ଟିଂରୁ କି ଓଡ଼ିଆ କଣ୍ଟେଣ୍ଟ ସେୟାର କଲେ ମେ ବି କେତେ ଜଣ ଦେଖୁଛନ୍ତି, ମେ ବି କେତେ ଜଣ ଏମିତି ଭାବିକି ରହିଯାଉଛନ୍ତି। ଆକ୍ଚୁଆଲି ଦେଖିବା କଥା। ମୁଁ ଆକ୍ଚୁଆଲି ବହୁତ ଫିଲ୍ କଲିଣି କି ଆକ୍ଚୁଆଲି ଏସବୁ ଜିନିଷ ମୁଁ ବି କେବେ ନା କେବେ ସ୍କିପ୍ କରିଦଉଥିଲି, ବଟ୍ ଏଇଟା ଦେଖିବା କଥା। ମତେ ତ ବହୁତ ରିଅଲିଷ୍ଟିକ ଲାଗିଲା, ବହୁତ ବଢିଆ ଲାଗିଲା। ଏଇଟା ପର୍ସନାଲି ମୋ ଟୋଟାଲି, ଏଇଟା ପର୍ସନାଲି ମୋ ପଏଣ୍ଟ ଅଫ ଭ୍ୟୁ। ଆଉ ମୁଁ ଅଲ୍ the best କହିବି ଆଗକୁ ଆପଣଙ୍କର ସବୁତକ ପ୍ରଡକ୍ସନ, ସବୁତକ ଡିରେକ୍ସନ, କାଷ୍ଟ ବହୁତ ବଢିଆ ଯାଉ।
ତ ଚ୍ୟାନେଲ ଝରକା ଫିଲ୍ମ ଯୋଉ ନୂଆ ଚ୍ୟାନେଲଟି, ତ ଆମେ ଟ୍ରାଏ କରୁଛୁ ନୂଆ ନୂଆ କଣ୍ଟେଣ୍ଟ, ଇନୋଭେଟିଭ ନୂଆ content, new directors, young directors ଆସନ୍ତୁ ଆଣ୍ଡ ତାଙ୍କ କଣ୍ଟେଣ୍ଟ ଆମେ ବେସିକାଲି ସବୁ ଯାହା ବି ଏବେ ଭିଜନ ଅଛି ଝରକା ଫିଲ୍ମସର କି ନୂଆ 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 talent and new kind of ଷ୍ଟୋରିକୁ priority ଦିଆହଉଛି। ମେ ବି କିଛି ବି ହେଇପାରେ, ହରର ହେଇପାରେ, ଡ୍ରାମା ହେଇପାରେ, ଥ୍ରିଲର ହେଇପାରେ। ୟଙ୍ଗ ଡିରେକ୍ଟର୍ସ ଆସିପାରିବେ, ଆପ୍ରୋଚ କରିପାରିବେ directly. So if they have any content to produce or if they have any ready-made content, so everyone is invited basically. So ଏମିତି କଲେ ହିଁ, ସମସ୍ତେ ମିଶିକି କଲେ ହିଁ then we'll have content. Otherwise ଜଣଙ୍କ କାମ ନୁହେଁ ତ ଏଇଟା, ସମସ୍ତେ ମିଶିକି କଲେ ହେଇପାରିବ। So let's see ବାକି କେମିତି ଆଗକୁ ଆମ ଓଡିଆ କଣ୍ଟେଣ୍ଟ ବଢି ଚାଲିଛି, ଦେଖିବାକୁ ପଡିବ। ଆଗକୁ ବି କିଛି କିଛି ଭଲ ଫିଲ୍ମ ଆସୁଛି, ପାର୍ଥଙ୍କର ବି କିଛି ଫିଲ୍ମ, ଦୀପକର ବି ଭଲ ଫିଲ୍ମ ଆସୁଛି। So let's see, ଏମିତି କରିକି ଧୀରେ ଧୀରେ ନ୍ୟୁନେସ୍ ଆଣ୍ଡ ନ୍ୟୁନେସ୍ ମ୍ୟାଚ୍ କରିବାକୁ ପଡିବ, ଅଦରୱାଇଜ ତ ଏବେ ତ ବହୁତ
ଅଫକୋର୍ସ ମାନେ ସିଚୁଏସନ
ବହୁତ ସାରା ଭଲ
ହାଲତ
ବହୁତ ଖରାପ ଅଛି,
କଣ୍ଟେଣ୍ଟ ଆସିବା ଦରକାର।
ଭଲ ନାହିଁ।
ଏମିତି ଗୋଟେ ଗୋଟେ କଣ୍ଟେଣ୍ଟ ଆସିଲେ ଟିକେ ଭ୍ୟୁ ହବନି।
ହବନି। ହଁ, ମାନେ ଗୋଟେ ଆକ୍ଚୁଆଲି ସିରିଜ ରେ ଭଲ କଣ୍ଟେଣ୍ଟ ଆସିଲେ, ମାନେ କାରଣ ଏବେ ଅଲରେଡି ଏମିତି ଆସି ଯେତେ କଣ୍ଟେଣ୍ଟ, ହଁ, ଯେ
ହଁ, ବହୁତ ଏମିତି ଗ୍ରୁପ କ୍ରିଏଟ ହେଇକି ଆସିଲେ ଦେନ୍ ଅଡିଏନ୍ସ।
ହଁ, ସି ମାନେ
ଲୋକଙ୍କ ପରସେପସନ ଗୋଟେ କ୍ରିଏଟ ହେଇଛି ଓଡିଶାରେ ଭଲ କାମ ହଉନି ବୋଲି, ତ ସେଇଟାକୁ ଆମକୁ ଚେଞ୍ଜ କରିବାକୁ ପଡିବ and will take effort from lot of people.
ଏକ୍ଜାକ୍ଟଲି,
ମାନେ ଆମେ ସମସ୍ତଙ୍କୁ ମିଶିକି କାମ କରିବାକୁ ପଡିବ as a team, as a group, as a family, ସେଭଳିଆ କାମ କରିବାକୁ ପଡିବ।
ନିହାତି ତ କଣ୍ଟେଣ୍ଟ ନିହାତି ପଛେ ବହୁତ ଅଧିକ ଭଲ content ନ ହଉ, ବଟ୍ ସେତିକି ରିଅଲିଷ୍ଟିକ ଲାଗିବା ଦରକାର।
And the best thing about Navigator କି ଏଟାକୁ ହଁ, ଏକ୍ଜାକ୍ଟଲି।
ଠିକ ଅଛି,
ହଁ,
ଆଣ୍ଡ ନାଭିଗେଟର ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି the best thing, like ଯାହା ବି ଭଲ ହବ, I can proudly say କି ତ ସବୁ ମାନେ ପୁରା କ୍ରୁ ଆମର ଓଡିଆ, ପୁରା କନସେପ୍ଟ, ଷ୍ଟୋରି ମାନବ ସାରଙ୍କର, ସେ ଡିରେକ୍ସନ ହେଇଗଲା, ଆକ୍ଟର ହେଇଗଲେ, camera, sound, music, DI, VFX, everything ସବୁ ଓଡିଆ ଲୋକ ଆମର ଭୁବନେଶ୍ୱରରେ ହେଇଛି। ତ ଆମେ କହୁଛୁ କି ନାଇଁ ଓଡିଆ ଲୋକ ହବନି, but every section has excellently ହେଇଛି। ତ କହିବି କି ଆମେ ସବୁ ଓଡିଆ ଲୋକ ଯଦି ମାନେ ଅଫକୋର୍ସ ଛୋଟ ଟାଇମ ଲିମିଟରେ ଯଦି ଭଲ କଣ୍ଟେଣ୍ଟ ବାହାରି ପାରୁଛି, ବଡ ବାହାରି ପାରିବ, ବଟ୍ ଏମିତି ମିଶିକି ଟିମ୍ ଏଫର୍ଟ କରିକି କାମ କଲେ ହିଁ ହବ।
ଟିମ୍ ଏଫର୍ଟ ରହିଲେ ହବ।
ସିଙ୍ଗଲ ମ୍ୟାନ ଶୋ ନୁହେଁ ଫିଲ୍ମ ମେକିଂ, ନାହିଁ ହବ, ନାହିଁ ଥିଲା ନା ଆଗକୁ ଆସିବ।
ଏକ୍ସାକ୍ଟ।
That's how we have to work together and go ahead. ଏଇଟା।
ଠିକ ଅଛି, ସିଓର।
ମୁଁ ଆଉ ଗୋଟେ ଜିନିଷ ଆଡ୍ କରିବି। ସମସ୍ତେ ଭାବୁଥିବେ କି ଭଲ ଭଲ ଫିଲ୍ମ ପାଇଁ, ସର୍ଟ ଫିଲ୍ମ ହଉ କି ଫିଚର ହଉ ଫୁଲ ଲେନ୍ଥର, କି ଆମକୁ ଏତିକି ଗୋଟେ ବଜେଟ ହେଲେ ମ୍ୟାକ୍ସିମମ୍ ଆମେ ଭଲ କରିପାରିବୁ। ବଟ୍ ସେଇଟା ନୁହଁ, ଆମର ବି ଏଇଟା ବହୁତ ଲିମିଟେଡ ବଜେଟ ଥିଲା। ଆମେ ଟ୍ରାଏ କରିଥିଲୁ ଗୋଟେ ଅପ୍ଟିମମ୍ କ୍ୱାଲିଟି ମାନେ ଦବା ପାଇଁ। ଆମେ ଟିକେ ପ୍ରି ପ୍ରଡକ୍ସନ ଲେଭେଲରେ ଆଉ ଯାହା ବି ଟିକେ ସବୁ କାମ କରିଥିଲୁ, ସମସ୍ତଙ୍କର ଏଫର୍ଟ ଥିଲା ବି ବହୁତ। ସେଇ ଜିନିଷଟା ଆକ୍ଚୁଆଲି ରହିବା ଦରକାର। ଗୋଟେ ଇନିସିଏସନ ନେଲେ ଭଲ ପ୍ରୋଜେକ୍ଟ ଆସିପାରିବ କି ଅଲଗା କିଛି ମାନେ ବ୍ୟାରିୟର କିଛି ମାନେ ରହିବନି କି ପ୍ରଡକ୍ସନ ଲେଭେଲରେ କି ଆମକୁ ଏତିକି ବଜେଟ
ଯୋଉଟା ଆପଣ କହିଲେ ଏଇଟା ଆକ୍ଚୁଆଲି ବହୁତ ପଏଣ୍ଟ କଥା କି ମାନେ ବଜେଟ ଆକ୍ଚୁଆଲିରେ ମାନେ ମ୍ୟାଟର କରେନି ନୁହେଁ, ବଟ୍ ସେତେ ମ୍ୟାଟର କରେନି ଯେମିତି ଗୋଟେ ପ୍ରଡକ୍ସନ ପାଇଁ ଏତେ ବଜେଟ ହବା ହିଁ ନିହାତି ଦରକାର।
ଦରକାର କରେ। ହଁ, କରେ।
ତ ସେଇଟା ବି ଗୋଟେ ବହୁତ ବଡ ମାନେ ବହୁତ ମେନ୍ ପଏଣ୍ଟ ଯୋଉଟା କି ଆଜିକାଲି ପ୍ରଡକ୍ସନ ହାଉସରେ ଭାବିବା କଥା।
ଆକ୍ଚୁଆଲି ଆପଣଙ୍କର ସ୍କ୍ରିପ୍ଟ କୁ ନେଇକି ଡିପେଣ୍ଡ କରୁଛି ବଜେଟ ଟା।
ହଁ ପାର୍ଥ।
ମୁଁ କହିଲି ସ୍କ୍ରିପ୍ଟ କୁ ନେଇକି ଆକ୍ଚୁଆଲି ବଜେଟ ଡିପେଣ୍ଡ କରେ, ଆପଣଙ୍କ ଲେଖା କେମିତି ଅଛି ସେଇ ହିସାବରେ ନେଇକି budget. But having said that, Deepak ଯେମିତି କହିଲେ କି ଆମେ ସବୁବେଳେ ବଜେଟ ର ଏକ୍ସକ୍ୟୁଜ ଦେଇପାରିବାନି ଟୁ ମେକ୍ କ୍ରାପି ଫିଲ୍ମସ।
ହଁ,
ଆମ ଓଡିଶାରେ ଅଲରେଡି ଆମକୁ ଯେତିକି ବଜେଟ ମିଳିଛି, ଅନେଷ୍ଟଲି ବହୁତ ଜାଗାରେ ତାଠୁ କମ ବଜେଟରେ ବଢିଆ ବଢିଆ ଫିଲ୍ମସ କରିଦଉଛନ୍ତି।
ବଢିଆ ବଢିଆ ଫିଲ୍ମ।
ଆମ ଓଡିଶାରେ ବେସିକାଲି କରିପାରିବା, କାରଣ ଆପଣ ଯଦି ମୁମ୍ବାଇରେ ସେଇ ମାନେ ଏତେ ସୁନ୍ଦର କାମ ସେଇ ଟାଇପ ର ପାଖାପାଖି ବଜେଟରେ ହେଇପାରୁଛି, ହ୍ୱେରାଜ ମୁମ୍ବାଇରେ ଆପଣଙ୍କର ସବୁ ପ୍ରଡକ୍ସନ ସବୁ କଷ୍ଟ 3 ରୁ 4 ଟାଇମ୍ସ ଏକ୍ସଟ୍ରା। ଗୋଟେ ସେଠି ସ୍ପଟ ବୟ ର ଡେଲି ଫିସ୍ ହେଲା 1100-1200 ଟଙ୍କା, ହ୍ୱେରାଜ ଓଡିଶାରେ କେବଳ 300 ଟଙ୍କା। ତ ଆମେ ଯଦି ଆଉ ତାଙ୍କର ମିନିମମ୍ ଗୋଟେ ଏତିକି ଟେକ୍ନିସିଆନ ଅଛନ୍ତି, ତ ମୁଁ ନେବାକୁ ହିଁ ପଡିବ ବାଧ୍ୟ। ତ ତା ଭିତରେ 1.5 2 crores ଭିତରେ ବି ବଢିଆ ବଜେଟ ମିଳିଥିଲା, ଆମେ ବହୁତ ବଢିଆ ଜିନିଷ କରିପାରିଥାନ୍ତେ। ହ୍ୱେରାଜ ଆମେ କେବଳ ସେଇ ସାଉଥ ର ବଡ ହାଇ ବଜେଟ ଫିଲ୍ମକୁ କପି କରିବାକୁ ଚେଷ୍ଟା କଲେ ଆଣ୍ଡ ପୁରା we failed ମିଜରେବଲି, ମାନେ କ୍ରିଟିକାଲି ବି କମର୍ସିଆଲି ବି ଆମେ ଦିଟାକରେ ଫେଲ ହେଇଛେ।
ବହୁତ ବଢିଆ। ହଁ,
ଅଡିଏନ୍ସ ବି ବିଲକୁଲ ଆକ୍ସେପ୍ଟ କଲେନି, ନା ହିଁ ସେ ଫିଲ୍ମଟା ଏତେ ଭଲ ହେଇଥିଲା ତାକୁ ଲୋକ ମନେ ରଖିବେ।
ନିହାତି।
ତ ସେଇଟା ହେଲା କଥା କି ମେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଇଣ୍ଟେଣ୍ଟ, ଗୋଟେ ସବୁଠୁ ବଡ ଜିନିଷ। ଆପଣଙ୍କୁ ଫର୍ଷ୍ଟ ସେଇଟା ଭଲ ରହିବା ଦରକାର। ଯଦି ଆପଣ ଇଣ୍ଟେଣ୍ଟ ଠିକ ଅଛି, ତାପରେ ଆପଣଙ୍କର କଣ୍ଟେଣ୍ଟ ବି ଭଲ ରହିଲା, ତାହେଲେ ଆପଣ ଭଲ କାମ କରିପାରିବେ। ଆଉ ତ ସେଇ ଫର୍ଷ୍ଟ ଯୋଉ ଫର୍ଷ୍ଟ କରିବୁ କିଛି ନୂଆ କ୍ରିଏଟିଭ କାମ କରିବୁ, ତ ହେଲେ ଯାଇକି ଆମେ ଆଗକୁ କରିପାରିବା, and then comes the team.
Yeah,
Story and content, I think ସେଥିରେ ହିଁ ସବୁଠୁ ବେଶୀ କାମ କରିବାକୁ ପଡେ।
Exactly.
ବାକି ଟେକ୍ନିସିଆନ ଆମର ଅଛନ୍ତି ଏଠି ବହୁତ। ଷ୍ଟୋରି ଆଣ୍ଡ କନସେପ୍ଟ ଏଇଟା, writing is the key.
Technicians ବହୁତ ଭଲ ଅଛନ୍ତି ଓଡିଶାର। ହଁ,
Navigator ଫିଲ୍ମଟା ମାନେ ଭଲ ଲାଗିବାର ମେନ୍ କାରଣ ହଉଛି ତା story and concept was so strong. ତ ବାକି ଜିନିଷ ଆଡ୍ ଅନ୍ ହେଇଗଲା।
ଏକ୍ଜାକ୍ଟଲି।
So everything is depends upon your initial thought and concept and story. So accordingly ବାକି ବି ଅଛି ଦେନ୍ ବହୁତ ଜିନିଷ ବାଟୁଛି, ବଟ୍
ଚେଷ୍ଟା କଲେ ଡେଫିନେଟଲି ହବ। ମାନେ ଅଛନ୍ତି କିଛି ଏମିତି ୟଙ୍ଗ ନ୍ୟୁ ପିଲା ଅଛନ୍ତି ଯୋଉମାନେ ଚେଷ୍ଟା କରୁଛନ୍ତି, and let's hope for the best.
ମାନେ ଅଛି, ବହୁତ ଲୋକ କରୁଛନ୍ତି।
Actually work for the best, not hope for the best. Let's work for the best.
exactly. ତ ଆଉ ଗୋଟେ କେବଳ ଲାଷ୍ଟ କ୍ୱେଶ୍ଚନ ଦି ଜଣଙ୍କୁ, ପାର୍ଥ ଆଉ ଜଗଦୀଶ, ନିଜ କାମ ବିଷୟରେ ହିଁ। ଓକେ, ତ ପାର୍ଥ, କୋଉ କ୍ୟାରେକ୍ଟର ସଦାବେଳେ ଗୋଟେ ଆଇଡିଆଲ କ୍ୟାରେକ୍ଟର ଥିବ କି ଏଇ ଟାଇପ ର କ୍ୟାରେକ୍ଟର ମୁଁ ପ୍ଲେ କରିବି କେବେ ନା କେବେ, ଚାନ୍ସ ମିଳିବ ଯଦି କେବେ ବି ଛାଡିବିନି, ମାନେ କୋଉଟା ବହୁତ ଆପଣ ତମ ମାନେ ନିଜର କ୍ୟାରେକ୍ଟର କୋଉ ଥାଏ ନା, ମାନେ ମନେକର ମୁଁ ବହୁତ ଆମ୍ବିସିୟସ, ତ ମତେ ଏଇ କ୍ୟାରେକ୍ଟର ଦିନେ ନା ଦିନେ ପ୍ଲେ କରିବାର ଅଛି, ତ ସେଇ ହିସାବରେ ଆପଣଙ୍କୁ କୋଉ କ୍ୟାରେକ୍ଟରଟା ବହୁତ ଇଚ୍ଛା ଅଛି କରିବାକୁ, କୋଉ ଟାଇପ ର କ୍ୟାରେକ୍ଟର?
ସବୁବେଳେ ଚେଷ୍ଟା ଏଇଟା ଥାଏ। ମାନେ thanks for the question. ଦେଖ, ମୁଁ ଯେମିତି କହିଲି କି ଆକ୍ଟର୍ସ ମାନେ ଆକ୍ଚୁଆଲି ବହୁତ ସେଲଫିଶ ଆଉ greedy, and I am also a very greedy actor. ମୁଁ ତମକୁ ଏଇଆ କହିବି କି ମୋ ପାଇଁକା ମୁଁ ମୋର ସବୁ ଯୋଉ ବି କ୍ୟାରେକ୍ଟର କରେ, ମୁଁ ତା ଦେହରେ ଏତେ କନଭିକ୍ସନ ଆଡ କରିବାକୁ ଚାହୁଁଛି, ଏତେ କନଭିନ୍ସିଂଲି କରିବାକୁ ଚାହୁଁଛି ଯେ ସେଇ every character becomes a dream role. ଯେମିତି କହିଥିଲି ତମକୁ କି ମୁଁ ଚେଷ୍ଟା କରେ ସବୁବେଳେ ଯେ ସେଇ କ୍ୟାରେକ୍ଟରଟାକୁ ବଞ୍ଚିବି କେମିତି। ତ ମୁଁ ଜାଣିଛି ଯଦି ମୁଁ ସେତିକି କନଭିକ୍ସନ ନେଇ ଆସିଲି, ତାହେଲେ ମୋର ସବୁ କ୍ୟାରେକ୍ଟର ମୋ ପାଇଁ ଡ୍ରିମ୍, ମାନେ ସବୁ କ୍ୟାରେକ୍ଟର ମୋ ପାଇଁ ଡ୍ରିମ୍ ରୋଲ ହେଇଯିବ। ତ ମତେ ମାନେ କିଛି ଡ୍ରିମ୍ ରୋଲ ପଛରେ ଦୌଡ଼ିବାକୁ ପଡିବନି। Every character will be a dream role ଯଦି ମୁଁ ସେତିକି କନଭିକ୍ସନ ଦେଇଦେଲି, ସେତିକି ଡେଡିକେସନ ସହିତ କାମଟା କଲି, ତ every role will be a dream role, and that's what I want to do.
ହଁ, ବହୁତ ବହୁତ ବଢିଆ କଥା କହିଲେ। ଯୋଉମାନେ ଫ୍ୟୁଚର ଆକ୍ଟର ହବାକୁ ଚାହୁଁଛନ୍ତି, ଭର୍ସାଟାଇଲ ଆକ୍ଟର ହବାକୁ ଚାହୁଁଛନ୍ତି କି ଆକ୍ଟ୍ରେସ ହବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଢିଆ ମେସେଜ ଥିଲା। ତ ସେମ୍ ଜିନିଷ ମୁଁ ସେଇ କାମକୁ ନେଇକି ମୁଁ ଜଗଦୀଶକୁ ବି।
ଆଉ ମୁଁ ଡେଫିନେଟଲି କୋଉ ଇମେଜରେ ବାନ୍ଧି ହେଇକି ରହିବାକୁ ଚାହୁଁନି।
ଆଚ୍ଛା, ହଁ, ସେଇଟା ତ ବହୁତ ବଢିଆ ଜିନିଷ, ସେଇଟା ବହୁତ ଭଲ ଜିନିଷ ଆକ୍ଚୁଆଲି। ନିହାତି ଭାବେ ସମସ୍ତେ ସେଇ ଗୋଟେ କ୍ୟାରେକ୍ଟରକୁ ଆକ୍ଚୁଆଲି ହୁଏ ସେମିତି କି ଜଣଙ୍କୁ ଗୋଟେ କ୍ୟାରେକ୍ଟର ଦେଖିଦେଇଛ, ତାପରେ ସେଇ କ୍ୟାରେକ୍ଟରରେ ହିଁ ଦେଖିବାଟା ମାନେ ଗୋଟେ ହବି ହେଇଯାଉଛି। ତ ସେଇଟା ଗୋଟେ ବହୁତ ଭଲ ଜିନିଷ, ଗୋଟେ ବହୁତ ବଢିଆ ମେସେଜ ଆପଣ ଦେଲେ ଆକ୍ଚୁଆଲି। ଆଉ ଜଗଦୀଶ, ଆପଣଙ୍କୁ ବି ମୁଁ ସେଇଆ ପଚାରିବି କି ଆପଣ କୋଉ କଣ୍ଟେଣ୍ଟ ପ୍ରିଫର କରିବେ ଯଦି ନେକ୍ସଟ ଆପଣ କୌଣସି ଷ୍ଟୋରି ନେଇକି ତାକୁ ଡିରେକ୍ଟ କଲେ?
ଟାଇପ ମାନେ ଜନର ପଚାରୁଛ?
ମାନେ କୋଉ ଟାଇପ ର କଣ୍ଟେଣ୍ଟ ଆକ୍ଚୁଆଲି ମେନ୍ ଇଣ୍ଟରେଷ୍ଟ କୋଉଥିରେ, ମାନେ ଏମିତି ଲାଇଫ ଷ୍ଟାଇଲ ୟା ଏମିତି ଯେମିତି ଥ୍ରିଲର, ରୋମାଣ୍ଟିକ ନା ଆକ୍ସନ, ଏଇ ଟାଇପ ର କୌଣସି ୟା ଭେରି?
ଲାଇକ୍ ସେମିତି କିଛି ଟାଇପ କାଷ୍ଟ ତ ହବାକୁ କେହି ଚାହାନ୍ତିନି, ବଟ୍ ଫର୍ଚୁନେଟଲି ଅନଫର୍ଚୁନେଟଲି ଏପର୍ଯ୍ୟନ୍ତ ଯେତିକି ମୁଁ ସର୍ଟ ଫିଲ୍ମ ହିଁ କରିଛି, ଯେତିକି ସର୍ଟ ଫିଲ୍ମ କରିଛି ମୋଷ୍ଟଲି ଥ୍ରିଲର ଜନରରେ ହିଁ ଅଛି।
ଠିକ।
ଆ ପୂର୍ବରୁ ଗୋଟେ ସର୍ଟ ଫିଲ୍ମ କରିଥିଲି ଲଷ୍ଟ ଆଣ୍ଡ ହାଉଣ୍ଡ, ହିନ୍ଦୀରେ ଥିଲା, ପକେଟ ଫିଲ୍ମ ଅଛି। That's also a thriller, drama thriller, not a thriller, mystery thriller, drama thriller କହିପାରିବେ। Then another film is also there in Jharka Films, The Ring, that's also psychological thriller. So almost most of the thrill factor ତ ଏପର୍ଯ୍ୟନ୍ତ ସବୁଥିରେ ଅଛି। Thriller କରିବାକୁ ବହୁତ ଡେଫିନେଟଲି ମତେ thriller film ଦେଖିବାକୁ ଭଲ ଲାଗେ, thriller, horror film ଦେଖିବାକୁ ଭଲ। Horror is a subgenre of thriller only. So any content, drama, comedy, I want to try everything. Like, so art house, so I don't want to bind in any one genre. ଯାହା ବି ଭଲ କନସେପ୍ଟ ହବା ଦରକାର, ଭଲ ଷ୍ଟୋରି ହବା ଦରକାର। ଯଦି ଖରାପ ଷ୍ଟୋରି ଥିବ ତାକୁ ନେଇକି ଫିଲ୍ମ କର, ହରର କର, କମେଡି ଫାଇଦା ନାହିଁ। ତ ଏନି କଣ୍ଟେଣ୍ଟ ଯୋଉଟା ମତେ ଏକ୍ସାଇଟ କରିବ ସେଇଟା I do any genre, no issue. ଯେମିତି ରିସେଣ୍ଟ ଯୋଉଟା ସ୍କ୍ରିପ୍ଟ ଡେଭଲପ କଲି, that's a drama comedy, different style only. So Then one or two more, ଆଉ ଗୋଟେ story that is proper drama, another one is a proper thriller. So the genre matter କରୁନି, core idea. And another thing, ଗୋଟେ ଆଇଡିଆକୁ ନେଇକି ତମେ କୋଉ ଜନରରେ ଫିକ୍ସ କର ସେଇଟା ମଧ୍ୟ, ତ ସେଇ ଆଇଡିଆଟା କୋଉ ଜନରଟା ବେଶୀ ତାକୁ ଜଷ୍ଟିଫାଇ କରିବ। ତ ସବୁବେଳେ ଷ୍ଟୋରି ଆଉ ବେଷ୍ଟ ଜନରଟାକୁ ଖୋଜିକି ମୁଁ ଫିଲ୍ମ ମାନେ କରିବାକୁ ଟ୍ରାଏ କରିବି। That's my aim.
ଠିକ ଅଛି, ଆପଣ ବି ସେ ପାର୍ଥଙ୍କ ଭଳିଆ କହିଲେ କି ନାଇଁ ଏମିତି କିଛି ଖାସ ନାହିଁ, ଯୋଉଟା କରିବି ବଟ୍ ବେଷ୍ଟ କରିବାର ଅଛି ଆଉ ବହୁତ real.
But I have a soft corner for thriller. I have a soft corner for thriller and thriller. Horror ତ କହିବିନି, thriller. Thriller ପାଇଁ ଗୋଟେ soft corner ସବୁବେଳେ ଅଛି, ରହିବ ବି। Because I enjoy that kind of film a lot.
okay, finally କହିଲେ ଆପଣ। Okay.
But as I said, ବାକି ଜିନିଷ ବି କରୁଛି ଆଉ କରିବି ମଧ୍ୟ। But thriller is a film starting thriller, thrill factor ମତେ ମଜା ଲାଗେ।
okay, ଠିକ ଅଛି, ମୋର ବି ବହୁତ soft corner ଅଛି ଥ୍ରିଲର ହରର film ପ୍ରତି। ଓକେ, ଠିକ ଅଛି। ଦୀପକ, ମୁଁ ଆପଣଙ୍କୁ କଣ ମାନେ ଟୋଟାଲି ଏପର୍ଯ୍ୟନ୍ତ ଯାଇ ଆପଣଙ୍କ କାମ ପାଇଁ ଆପଣଙ୍କୁ କଣ ଆପ୍ରିସିଏସନ ମିଳିଛି?
Same question.
ଆକ୍ଚୁଆଲି ମୁଁ ପର୍ସନାଲି ଆକ୍ଚୁଆଲି ଏଇଟା ମୁଁ ଜାଣିବାକୁ ଚାହିଁଛି, because ମୁଁ ଯୋଉମାନଙ୍କୁ ସେୟାର କରିଥିଲି ନାଭିଗେଟରଟା, ସମସ୍ତେ କହିଲେ କି ଆକ୍ଚୁଆଲି ସାଉଣ୍ଡ ତ ବହୁତ ଭଲ ହେଇଛି, କ୍ୟାମେରା ପର୍ସନ ବି ବହୁତ ବହୁତ ଭଲ ହେଇଛି, ଆଉ ଲାଗୁଛି କି ଏତେ ସାରା ଗୋଟେ ଗାଡି ଭିତରେ ଏତେ ସାରା ଆଙ୍ଗେଲରୁ ନିଆ ହେଇଛି, ଭଲ ଲାଗୁଛି କ୍ୟାମେରାଟା। ମାନେ ଏମିତି ନାହିଁ ଯେ ଗୋଟିଏ ଆଙ୍ଗେଲ, ମାନେ କେବଳ ଗାଡି ଭିତରେ ଆଉ ରୋଡ ଦେଖା ହେଇଛି, କିନ୍ତୁ ମାନେ କୋଉଠି ବୋର ହବାର ନାହିଁ। ନେକ୍ସଟ କଣ, ନେକ୍ସଟ କଣ, ସେଇଟା ଗୋଟେ ଦେଖିବାକୁ ବହୁତ ଇଚ୍ଛା ହଉଛି। ତ ଆପଣଙ୍କୁ କଣ କଣ କେମିତି କଣ କମ୍ପ୍ଲିମେଣ୍ଟ ମିଳିଛି, ଆଉ ଜଗଦୀଶ ଆପଣଙ୍କୁ କଣ ସବୁ କମ୍ପ୍ଲିମେଣ୍ଟ ଦେଇଛନ୍ତି ଆପଣଙ୍କ କ୍ୟାମେରା ୱାର୍କକୁ ନେଇକି?
ଜଗଦୀଶଙ୍କ ସହିତ ତ ମୁଁ ଆଗରୁ କରିଛି କାମ, ଅବଭିୟସଲି ବହୁତ କମ୍ପ୍ଲିମେଣ୍ଟ ମିଳିଛି ଜଗଦୀଶ ଭାଇଙ୍କଠୁ ଆଉ ପାର୍ଥ ଭାଇଙ୍କଠୁ ବି। ବାକି ଅଲଗା ଅଡିଏନ୍ସ ମାନଙ୍କଠୁ ବି କମ୍ପ୍ଲିମେଣ୍ଟ ମିଳିଛି। ଏମିତିଆ ଟ୍ରାଭେଲ ଫିଲ୍ମ ବହୁତ ସାରା ଅଛି, ମାନେ ବେଶୀ ହିନ୍ଦୀରେ ନାହିଁ, ଇଂଲିଶ ଫିଲ୍ମ ବହୁତ ଅଛି କି 1 ଆୱାର 2 ଆୱାର ଗୋଟେ କାର ଭିତରେ ବି ଫିଲ୍ମ ଅଛି। ତ ସେସବୁ ଫିଲ୍ମ ଆମେ ଆଗରୁ ଦେଖିଥିଲୁ।
ମୋର ହେଲୋ ଆରସିଟା ବି, ମୁଁ ସରି, ମୁଁ କହିଲି ହେଲୋ ଆରସିବି ପୁରା କାର ଭିତରେ, 80% ଫିଲ୍ମ କାର ଭିତରେ।
ଆଜ୍ଞା, ହଁ, ହ୍ୟାଲୋ ଆରସିବି ଗୋଟେ ଅଛି। ହଁ, ତ
ପାର୍ଥ ଚାରିଟା ଫିଲ୍ମ କରିସାରିଲାଣି କାର। ପାର୍ଥ ଟାଇପକାଷ୍ଟ ହେଇଗଲାଣି, ପାର୍ଥର ଜନ୍ମ ହେଇଗଲାଣି କି ଟ୍ରାଭେଲିଂ ଜର୍ନି।
ସରି ଦୀପକ।
କାର ଭିତରେ ଜର୍ନି ଦେଖୁ ଗୋଟେ ଲଙ୍ଗ ମାନେ 20 ମିନିଟ୍ସ ଫିଲ୍ମ ଡିଫରେଣ୍ଟ ଏଙ୍ଗେଲ ନ ନେଲେ ସେଟା ବହୁତ ବୋରିଂ ଲାଗେ। ପାଇଁ ଆମେ ଡିଫରେଣ୍ଟ ଏଙ୍ଗେଲରୁ ସୁଟ୍ କରିଥିଲୁ। ଆଉ ସିନେମାଟୋଗ୍ରାଫର ପାଇଁ ବେଷ୍ଟ କମ୍ପ୍ଲିମେଣ୍ଟ ହଉଛି ଯଦି ଫିଲ୍ମଟା ଓଭରାଲି ଜଣେ କହୁଛି ବଢିଆ ହେଇଛି, ସେଇଟା ହଉଛି ସିନେମାଟୋଗ୍ରାଫର ପାଇଁ ବେଷ୍ଟ କମ୍ପ୍ଲିମେଣ୍ଟ। ବାକି ସେ ନ କହୁ କି ଆରେ କ୍ୟାମେରା ୱାର୍କ ଭଲ ହେଇଛି, ଗୋଟେ ଷ୍ଟୋରିରେ ଯୋଉଟା ଷ୍ଟୋରିରେ ଯଦି ସେ ପୁରା ଇନଭଲଭମେଣ୍ଟ ପାଉଛି, ଦେନ୍ କ୍ୟାମେରା ୱାର୍କ ଆଉ ନ ଯିବା ଦରକାର। ସେଇଟା ହଉଛି ବେଷ୍ଟ କମ୍ପ୍ଲିମେଣ୍ଟ ଗୋଟେ ସିନେମାଟୋଗ୍ରାଫର। ଓଭରାଲି ଫିଲ୍ମ ଆପ୍ରିସିଏସନ ମିଳିଛି ମାନେ ମତେ ବି ଆପ୍ରିସିଏଟ ମାନେ appreciate.
ହଁ, ଆପଣ ଏଇଟା ଠିକ କଥା। ହଁ, ତ ଫାଇନାଲି ଫିଲ୍ମଟି ବହୁତ ଭଲ ହେଇଛି। Next content, next camera work, next casting, ସବୁଥିପାଇଁ ଅଲ୍ the best. ଆଉ ସେତିକି ଇଫେକ୍ଟିଭ ରହୁ, ମୁଁ ନିହାତି କହିବି କି ସେତିକି ଇଫେକ୍ଟିଭ ରହୁ, ବହୁତ ନ୍ୟୁ କଣ୍ଟେଣ୍ଟ ରହୁ, ବହୁତ ରିଅଲିଷ୍ଟିକ ରହୁ ଜିନିଷ, ମୁଁ ସେତିକି ୱିଶ କରିବି ଆପଣଙ୍କୁ। ଆଉ ପର୍ସନାଲି ମୋ ଭ୍ୟୁ ତ ଆପଣ ଜାଣିଲେ, ମତେ ତ ବହୁତ ଭଲ ଲାଗିଲା।
Thank you.
ଆଉ ଆପଣଙ୍କର ଏତେ ସାରା ଟାଇମ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, thank you. ତେବେ ରହୁଛୁ, see you soon.
Thank you very much.
Okay,
See you soon.
thank you, thank you, thanks a lot.
Thank you very much.
bye. Okay, thank you, thank you so much, thank you. ତ ୱିକଲି ଆମେ ଆସିଯିବୁ ଏମିତି କିଛି ମୁଭିଜ୍ ରିଭ୍ୟୁଜ୍ ନେଇକି। ତ ସେ ପର୍ଯ୍ୟନ୍ତ hit like, share and subscribe on YouTube, Facebook and Instagram, and also visit our website, that is www.odiashorts.com. ନିଜର ଫେଭରେଟ୍ ମୁଭିଜ୍ର ସ୍କ୍ରିପ୍ଟ ଡାଉନଲୋଡ୍ କରିବା ପାଇଁ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। Thank you.